ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ବଡ଼ ଦେଉଳ। ଆଉ ବଡ଼ ଦେଉଳ ଅଁଳା ବେଢ଼ା ତଳେ ଧ୍ୱଜ ମହାବୀର ବା କୁମୁଦ ମହାବୀରଙ୍କ ନିକଟରେ ଚୁନରା ସେବକ ବା ଗରୁଡ଼ ସେବକ ମାଜଣା ନୀତି ସମ୍ପାଦନ କରୁଛନ୍ତି ହନୁମାନଙ୍କର, ଧ୍ୱଜ ମହାବୀରଙ୍କର, କୁମୁଦ ମହାବୀରଙ୍କର। ସୁନ୍ଦର ଦର୍ଶନ ଆପଣମାନେ ପାଉଛନ୍ତି। ମହାବୀର, ଯେଉଁ ମହାବୀର ଚାର ଯୁଗ ପର ତାପ ତୁମାରା ହେ ପରସିଦ ଜଗତ ଉଜିଆରା। ରଥ ଉପରେ ମହାବୀରଙ୍କ ଆପଣ ଦେଖିବେ କପିଧ୍ୱଜ ନାମରେ ରଥର ସାର୍ଥକତା। ଧ୍ୱଜ ତଳେ ଆପଣ ଦେଖିବେ ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜ ମହାବୀର, ମହାବୀରଙ୍କ ନାମ ଇଏ ସାର୍ଥକତା କରିଛନ୍ତି ମହାପ୍ରଭୁ। ପତିତ ପାବନ ମହାପ୍ରଭୁ ଦର୍ଶନ ଆମେ ପାଉଛେ। ନମାମି ଶମ୍ଭୁ ପୁରୁଷଂ ପୁରାଣಂ ନମାମି ସର୍ବଜ୍ଞମ ପାରଭାବಂ ନମାମି ରୁଦ୍ରಂ ପ୍ରଭୁମକ୍ଷୟಂ ଚ ନମାମି ସର୍ବಂ ଶିରସା ନମାମି। ଆଜି ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ଆଗେ ବୁଣ ପଛେ ବୁଣ ଗର୍ଭଣାକୁ ଟୁଣ ଟୁଣ। ପଣା ଦକ୍ଷିଣା ଗର୍ଭଣା ମକର, ଏହି ନ୍ୟାୟରେ ଗର୍ଭଣା ସଂକ୍ରାନ୍ତିଟି ହରିଆଲିର ସଂକ୍ରାନ୍ତି, ଧରିତ୍ରୀ ହରାଭରା ସଂକ୍ରାନ୍ତି, ହରାଭରା ହେଇଥାଏ ଏ ସଂକ୍ରାନ୍ତିରେ, ତୁଳା ସଂକ୍ରାନ୍ତି କୁହାଯାଏ। ତେବେ ଏହି ଗର୍ଭଣା ସଂକ୍ରାନ୍ତି ଆଜି ଏବଂ ଆଜି ଶ୍ରୀମନ୍ଦିରରେକୁମାରପୂର୍ଣ୍ଣିମା। ଆଜି ଅନେକ ଗୁଡ଼ିଏ ନୀତି ଆପଣ ଦେଖୁଥିଲେ। ତୋରଣ ଲକ୍ଷ୍ମୀଙ୍କର ମାଜଣା ଗୁରୁବାର ଆଜି, ଏବଂ ଅନ୍ୟ ପକ୍ଷରେ ଆଜି ଶ୍ରୀମନ୍ଦିରରେକୁମାରପୂର୍ଣ୍ଣିମା ଉତ୍ସବ, କୁମାର ପୂର୍ଣ୍ଣିମା। ଆଜି ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ। ତୁଳା ରାଶିରେ ଅବସ୍ଥାନ କରୁଥିବାରୁ ସୂର୍ଯ୍ୟ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ଆଜି ଗୁରୁ ପୂର୍ଣ୍ଣିମା ବ୍ରତ, ପୂର୍ଣ୍ଣମୀକୁ ଗୁରୁବାର, ପୂର୍ଣ୍ଣମୀରେ ଗୁରୁବାର ପଡ଼ିଲେ ଗୁରୁ ପୂର୍ଣ୍ଣିମା ବ୍ରତ ପାଳନ କରାଯାଏ। କାର୍ତ୍ତିକ ବ୍ରତ ଆରମ୍ଭ ଆଜିଠାରୁ ଏବଂ କାର୍ତ୍ତିକେୟଙ୍କର ଜନ୍ମ ମଧ୍ୟ, ମହର୍ଷି ବାଲ୍ମୀକି ଏବଂ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଆଜି। ମହାବୀରଙ୍କ ଆମେ ଦର୍ଶନ କରୁଛେ। ମାଜଣା ଚାଲିଛି ନୀତି ହନୁମାନଙ୍କ ପାଖରେ। ସଂକ୍ରାନ୍ତିରେ ହନୁମାନଙ୍କ ମାଜଣା, ନୀଳଚକ୍ରଙ୍କ ମାଜଣା। ଆଉ ଯେଉଁ ସଂକ୍ରାନ୍ତିରେ ହନୁମାନଙ୍କର ଜନ୍ମ, କେଉଁ ସଂକ୍ରାନ୍ତି ନା ପଣା ସଂକ୍ରାନ୍ତି। ପ୍ରପାନକ ପାନ କରାଯାଏ, ପ୍ରପାନକ ଭୋଗ କରାଯାଏ ହନୁମାନଙ୍କୁ। କେତେ ସୁନ୍ଦର ରେଖ ଶୈଳୀର ଦେଉଳ, ବଡ଼ ଦେଉଳ ଆପଣ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଜାଣିନେବା। ନିଶ୍ଚିତ ଭାବରେ ହନୁମାନଙ୍କ ମାଜଣା ଚାଲିଛି। ସମସ୍ତେ ଘିଅରେ ଲଗେଇଲା ବେଳେ ସିନ୍ଦୁର, ମହାପ୍ରଭୁ ତୈଳାଭିଷେକ, ତୈଳରେ ସିନ୍ଦୁର ଲେପନ କରାଯାଏ ହନୁମାନଙ୍କୁ। ମାଜଣା କରୁଛନ୍ତି। ଉପରକୁ ଗଲାବେଳେ ସମସ୍ତ ରକ୍ଷାର ଭାର ବା ଦାୟିତ୍ୱ ବହନ କରିଥାନ୍ତି ଏଇ ଧ୍ୱଜ ମହାବୀର। ଆପଣ ଦେଖୁଛନ୍ତି ସେବକ ମହାପ୍ରଭୁଙ୍କ ସେବାରେ ଲାଗିକି ଅଛନ୍ତି। 17/10/2024 ଗୁରୁବାର ଶ୍ରୀମନ୍ଦିରରେକୁମାରପୂର୍ଣ୍ଣିମା। ସୂର୍ଯ୍ୟୋଦୟ ଥିଲେ 5ଟା 45 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ୍ 36 ସେକେଣ୍ଡ। ଆଜି ପୁଷ୍କର ଦୋଷ ନାହିଁ। ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ଆଜିଠାରୁ ନିଷେଧ। ଆଉ ଦିନ 4ଟା 55 ପରେ ଆଜି କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ।
ଏବଂ ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 23 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 47 ମିନିଟ୍ରୁ ଦିନ 3ଟା ବାଜି 23 ମିନିଟ୍ ମଧ୍ୟରେ, ପୁଣି ରାତ୍ରି 6ଟା ବାଜି 3 ମିନିଟ୍ ଠାରୁ 9ଟା ବାଜି 15 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ମଧ୍ୟରେ। ହଁ, ପୁନଃ 3ଟା ବାଜି 39 ମିନିଟ୍ ରାତି ପାଇ ଆସୁଥିବ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭବେଳା ପାଇପାରିବେ। ଇଏ ଥିଲା ଆଜିର ଶୁଭବେଳା। ତେବେ ମାହେନ୍ଦ୍ର ବେଳା ତ ନାହିଁ। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ମେଷ ରାଶିର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ। ବୃଷ ରାଶି ଆଜି ଆତ୍ମସନ୍ତୋଷ ଉପଲବ୍ଧି କରିବେ। ମିଥୁନ ରାଶି ସୁଖ ସମ୍ମାନ ଲାଭ। ଆଉ କର୍କଟ ରାଶି ପରୋପକାରରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଆଜି ଟିକେ ନୈରାଶ୍ୟ ଭାବ ବୋଧ ହେବ। ଚିନ୍ତା ନାହିଁ, ଆପଣଙ୍କର ଆଶା ନିଶ୍ଚିତ ପୂରଣ ହେବ। ସେବାରେ ଲାଗିଛନ୍ତି। ଜଣେ ବାସ୍ତବରେ ସେବକଙ୍କର ସେବା କରିବା, ସେବାର ସେବା, ଇଏ ଏକ ମହାନ ମହାଭାବ କଥା ଇଏ। କାହିଁକି ନା ମହାପ୍ରଭୁଙ୍କର ସମସ୍ତେ ସେବକ। ଏଠି ହନୁମାନ ମଧ୍ୟ ମହାପ୍ରଭୁଙ୍କର ଶ୍ରେଷ୍ଠ ସେବକ, ଶ୍ରେଷ୍ଠ ଭୃତ୍ୟ, ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଦ୍ୱାରୀ। ଏ ସବୁ ଭିତରେ ଆମେ ମହାପ୍ରଭୁଙ୍କର ସେବା ଯେତିକି କରିପାରିବାନି, ତାଙ୍କ ସେବକଙ୍କର ଯଦି ସେବା କରୁଛେ ତାହେଲେ ଆମର ତାଠାରୁ ଆହୁରି ପୁଣ୍ୟ ଫଳ ମିଳିଥାଏ। ତେବେ ସିଂହ ରାଶି ତ ନୈରାଶ୍ୟ ଭାବ ଦେଖାଦେବେ। କନ୍ୟା ରାଶି ଆଜି ପ୍ରୀତି ଲାଭ, ରୀତିନୀତି ପ୍ରୀତି ସମ୍ପ୍ରୀତିର ଠାକୁର ଆମ ଜଗନ୍ନାଥ ମହାପ୍ରଭୁ। ଚକାନୟନ ହେ ପତିତ ପାବନ, ସେପଟେ ମହାବୀର ହନୁମାନ, ଏପଟେ ଚକାନୟନ। ଶିକୁଳି, ଲୁହା ଶିକୁଳି ଦେଖୁଛନ୍ତି ଆପଣମାନେ, ତାରି ସାହାଯ୍ୟରେ ଉପରକୁ ଯାଉଛନ୍ତି। ତୁଳା ରାଶି ଆଜି ଦୃଢ଼ ମନା ହେବେ। ବିଛା ରାଶି ଦୁଃସାହସିକ କାର୍ଯ୍ୟ କରିବାରେ ହସ୍ତକ୍ଷେପ କରିପାରନ୍ତି ଦେଖିକି। ଧନୁରାଶି ଆଜି ପରାଜୟତା ଅନୁଭବ କରିବେ। ମକର ରାଶି ଆଜି କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ନୀରବ ଚିନ୍ତା ଅବଲମ୍ବନ କରିବେ। ମୀନ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଯଶବାଦୀ ହେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଯେହେତୁ ସଂକ୍ରାନ୍ତି, ପୁଣି ଗର୍ଭଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତିରେ ଆପଣ ଦେଖୁଛନ୍ତି ହନୁମାନଙ୍କର ମାଜଣା ନୀତି, ଧ୍ୱଜ ମହାବୀରଙ୍କର ମାଜଣା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ, ଏଥିରେ ବିଜ୍ଞାପନ ଆଦୌ ହିଁ ନାହିଁ। ମହାପ୍ରଭୁଙ୍କର ଏଇ ଯେଉଁ ଅଁଳା ବେଢ଼ା କେତେ ସୁନ୍ଦର ଭାବରେ ଚାରିପଟକୁ କାଠ ଦିଆଯାଇଛି, କେମିତି କାଠର ପଥର ପାଖରେ କାଠ, କାଠ ଆଉ ପଥର, ଇଏ ସମ୍ମିଶ୍ରଣର ବଡ଼ ଦେଉଳ। ଆପଣ ଦେଖନ୍ତୁ, କାଠ ଉପରେ କାଠ ଲାଗିଛି, ଚାରିପଟେ ଗୋଲେଇ ଦିଆହେଇଛି। ଆଶ୍ଚର୍ଯ୍ୟ ଲାଗୁନି? ଆଶ୍ଚର୍ଯ୍ୟ କ'ଣ ଆଜ୍ଞା? ହଁ, ଶିବା ପଥର ଜଗା କାଠ, ବାକି ଦେବତା ମାଠୋ ମାଠ, ଦୁଇ ଜଣ ଠାକୁର। ଶିବଶଙ୍କର ପ୍ରସ୍ତର ମୂର୍ତ୍ତି, ଆମ ଜଗନ୍ନାଥ ଦାରୁ ବ୍ରହ୍ମ କାଷ୍ଠ ମୂର୍ତ୍ତି। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ଯିଏ ରହିଲେ ଧାତବ ମୂର୍ତ୍ତି ବା ଯେକୌଣସି ମୂର୍ତ୍ତି, ଏମାନଙ୍କୁ ମାଠି ମୁଠି ସବୁ ପ୍ରସ୍ତୁତି କରାଯାଇଥାଏ। ତେବେ ଆସନ୍ତୁ, ଏ ମାସଟି ଯେହେତୁ କାର୍ତ୍ତିକ ମାସ ଆଉ ପୁଣ୍ୟର ମାସ, ବକ ଆମିଷ ଛାଡ଼ିବାର ମାସ, ଏ ମାସଟି ଅର୍ପଣ ସମର୍ପଣ ତର୍ପଣର ମାସ, ଏ ମାସ ଘୃତ ସେବନର ମାସ, ଏ ମାସ ହବିଷ୍ୟର ମାସ, ଏ ମାସ ବାକ୍ ସଂଯମର ମାସ, ଋତୁ ସଂଯମର ମାସ ଏବଂ ଏ ମାସ ଆମିଷ ପରିତ୍ୟାଗର ମାସ, ଶୁଦ୍ଧ ସାତ୍ୱିକର ମାସ, ଆଉ ଏ ମାସଟି ଚଉରା ମୁରୁଜର ମାସ, ତୁଳସୀ ଆରାଧନାର ମାସ, ରାଧା ଦାମୋଦର ମାସ। ତେଣୁ ଏ ମାସ ଯାକରେ କ'ଣ ରହିଛି ରାଶିଫଳ ଟିକେ ଆମେ ଦୃଷ୍ଟିପାତ କରିବା ନା କ'ଣ କହୁଛନ୍ତି? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମାସଟିର କ'ଣ ରହିଛି ନା, ଏ ମାସଟି ଆପଣଙ୍କର ମଧ୍ୟମ ଫଳଦାୟକ ହେବ। ହଉ, ଆମକୁ ଅତି ଭଲ ଦରକାର ନାହିଁ କି ଆମକୁ ଅତି ଖରାପ ଦରକାର, ନିମ୍ନ ଦରକାର ନାହିଁ, ମଧ୍ୟମ ଭଲ। ଉଦ୍ଦାମ ଅବସ୍ଥା, ଟକମକ, ଆଉ କ'ଣ ଅସୁବିଧା ଅଛି? ହଁ, ଟିକେ ସାମୟିକ ସର୍ଦ୍ଦି ଆଉ ଚକ୍ଷୁ ରୋଗରେ କଷ୍ଟ ପାଇବେ ଟିକେ ଆଖି। ତେଣୁ ସକାଳୁ ଉଠିକି ଥଣ୍ଡା ପାଣିରେ ଆଗ ମୁଖ ଧୌତ କରନ୍ତୁ, ଆଖିରେ 2-3 ଥର ଜଳ ସିଞ୍ଚନ କରିବେ ସକାଳୁ ଉଠୁ ଉଠୁ। ନାଇଁ ଯଦି ସକାଳୁ ପଡ଼ିଥିବା କାକରରେ ଆପଣ କାକର ଟିକେ ଆଖିରେ ମାରୁଛନ୍ତି, ତାହା ମଧ୍ୟ ଆହୁରି ଉପକାରକ ହେବ। ବାକି ଅନ୍ୟ ଚକ୍ଷୁ ରୋଗ ଟିକେ ଦେଖାଦେବ। ଏପଟେ ଦେଖୁଛନ୍ତି, ଆଉ ସବୁଠୁ ଆନନ୍ଦର କଥା, ସକାଳୁ ଉଠି ଯଦି ବଡ଼ ଚକ୍ଷୁକୁ ଚାହିଁବେ ତାହେଲେ ଚକ୍ଷୁ ରୋଗ କୁଆଡ଼େ ପଳେଇବ, ଚକା ଚକା ଆଖି। କର୍ମକ୍ଷେତ୍ରରେ ଟିକେ ବିଳମ୍ବ ଦେଖା ଦେଇପାରେ। ଆପଣ ଦେଖୁଛନ୍ତି, କର୍ମକ୍ଷେତ୍ରର ବିଳମ୍ବତା ହେଲେ ମଧ୍ୟ ହନୁମାନଙ୍କର ଆଶ୍ରିତ ଯେଉଁମାନେ ନେବେ ସେମାନଙ୍କର କାର୍ଯ୍ୟ ବହୁ ସିଦ୍ଧି, ବହୁ ଶୀଘ୍ରାତି ଶୀଘ୍ର ସିଦ୍ଧି ହେଇପାରେ। ତେଣୁ ଆୟ ମଧ୍ୟମ ରହିବ ମଧ୍ୟ, ଯେହେତୁ ମଧ୍ୟମ ଫଳ ଅଛି, ଆୟ ମଧ୍ୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ପତ୍ନୀଙ୍କର ଟିକେ ପୀଡ଼ା ଯୋଗ ଅଛି, ଆଉ ସେଥିପାଇଁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରାଧାନ୍ୟତା ଆଜି ହ୍ରାସ ପାଇବ। ବ୍ୟବସାୟରୁ ଭଲ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିପାରନ୍ତି, ଟିକେ ଜଗି ରଖି ଚଳିବା ଆବଶ୍ୟକ। ତେବେ ଇଏ ହେଉଛି ମେଷ ରାଶିର ମାସିକ ରାଶିଫଳ, ମାସ ଯାକର ରାଶିଫଳ ଇଏ। ଏପଟେ ମଧ୍ୟ ମହାପ୍ରଭୁ ଧ୍ୱଜ ମହାବୀର ବା ହନୁମାନଙ୍କର ମାଜଣା ଚାଲିଛି, ଯେହେତୁ ଆଜି ସଂକ୍ରାନ୍ତି। କନ୍ୟା, ଏଇଟା ତୁଳା ମାସ, କନ୍ୟା ମାସ ଆଶ୍ୱିନ ମାସ ଥିଲା କନ୍ୟା ସଂକ୍ରାନ୍ତି। ତେଣୁ ଆଜି ଏ ମାସଟିକୁ ତୁଳା ପ୍ରଥମ ଦିନ ବୋଲି କୁହାଯାଏ, ସଂକ୍ରାନ୍ତି। ତେଣୁ କନ୍ୟା ତୁଳା ମାସେ ପିତୃଶ୍ରାଦ୍ଧ ନ କରନ୍ତି କଥାଟି ଆସେ। ତେଣୁ କନ୍ୟା ତୁଳା ମାସରେ ପିତୃ ଶ୍ରାଦ୍ଧ, ପିତୃ ସମର୍ପଣର ମାସ, ଦୀପାବଳି ପ୍ରଦୀପ ପ୍ରଜ୍ୱଳନର ମାସ ଏଇ ମାସଟି କାର୍ତ୍ତିକ ମାସ, ଯାହାକି ଅନ୍ତ ଦୀପାବଳିରେ, ଯେଉଁ କାର୍ତ୍ତିକ ମାସର ଅମାବାସ୍ୟା ଦୀପାବଳି ଅମାବାସ୍ୟା। ଏବଂ ଏଇ କନ୍ୟା ତୁଳା ମାସରେ ପିତୃଲୋକ ଅତି ପୃଥିବୀର ନିକଟତର ରହିଥାନ୍ତି। ପିତୃଲୋକମାନଙ୍କର ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧାଦି ଅର୍ପଣ କରାଯାଇଥାଏ। ଅନ୍ତିମ ତିଥି ଯାହାକି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ଯାହା ଦୀପାବଳି ଅମାବାସ୍ୟା। ତେଣୁ ହନୁମାନ ଏଭଳି ଜଣେ ସେବକ ଯିଏ ମହାପ୍ରଭୁଙ୍କର ସେବାରେ ନିଜର ସମସ୍ତ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। କୁହାଯାଏ ଶ୍ରୀରାମଙ୍କ ଲାଗି ହନୁମାନଙ୍କର ଜନ୍ମ। ରାମ କାଜ କରବେ ଆତୁର, ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ରାମଙ୍କର ଜନ୍ମ, ହନୁମାନଙ୍କର ଜନ୍ମ। କାହିଁକି ନା ରାମଙ୍କ ବିନା ତାଙ୍କର କାମ ହିଁ ନାହିଁ। କାରଣ ସେ ଯେହେତୁ ଏକାଦଶ ରୁଦ୍ର ଶଙ୍କର ଭଗବାନ, ଶଙ୍କର ଭଗବାନ ନିଜେ ସେ ଗୋଟିଏ କଥା କହନ୍ତି, ମମ ଇଷ୍ଟ ବାଲକ ରାମା ଶୋଭା ବପୁଷ ଶତକୋଟି କାମା। ମୋର ଜନ୍ମ ରାମଙ୍କ ପାଇଁ, ଆଉ ତାଙ୍କ ବିବାହ ମଧ୍ୟ ରାମଙ୍କ ପାଇଁ, ଶଙ୍କର ଭଗବାନଙ୍କର। ତେଣୁ ତାଙ୍କ ଅଂଶରେ ଯିଏ ଏକାଦଶ ରୁଦ୍ର ହନୁମାନ, ସିଏ ବା ବାଦ ଯିବେ କିପରି? ତେଣୁ ସଦାବେଳେ ସେବାରେ। ବୃଷ ରାଶିର ଫଳାଫଳ, ଆପଣଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ମହାପ୍ରଭୁଙ୍କ ପ୍ରତି ଭକ୍ତି ଧ୍ୟାନ ରଖନ୍ତୁ। ବୃଷ ରାଶି, ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ସମ୍ମାନ ସହ ସଫଳ ଯୋଗ, ଆୟ ଖୁବ୍ ଭଲ ରହିବ। ଆଉ ପ୍ରତିଦ୍ୱନ୍ଦିତାରେ ଆପଣ ଜୟୀ ହେବେ। ପାରିବାରିକ ଜୀବନରେ ବନ୍ଧୁ ମିଳନର ଯୋଗ ରହିଛି। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟରେ ଆପଣ ଉନ୍ନତି କରିବେ ଏବଂ ଦୂରଯାତ୍ରାର ଯୋଗ ଅଛି। ବୃଷ ରାଶି ବ୍ୟକ୍ତି ବିଶେଷ କରି ଭ୍ରମଣକୁ ବିଶେଷ ଭଲ ପାଆନ୍ତି। ଭ୍ରମଣ କାର୍ଯ୍ୟ ତାଙ୍କର ବିଶେଷ ଭାବରେ ଥାଏ। ତେବେ ଦୂରଯାତ୍ରା ଯୋଗ ମଧ୍ୟ ଭଲ ରହିବ ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଟିକେ ନିନ୍ଦିତ ହୋଇପାରନ୍ତି। ତେଣୁ ପାଠପଢ଼ା ପ୍ରତି ଯଦି ଭଲ ଭାବରେ ନଜର ଦେବେ, ତାହେଲେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି, ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ନୀଳ ସରସ୍ୱତୀ ଆରାଧନା ଟିକେ ଆବଶ୍ୟକ, କାରଣ ପଢ଼ାପଢ଼ିରେ ଟିକେ ନିନ୍ଦିତ ହୋଇପାରନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଏ ମାସର ଫଳଟି ଉତ୍ତମ। ଦେହ ଭଲ ରହିବ, ଉତ୍ସାହ ବି ବଢ଼ିବ। ଏପଟେ ଚାଲିଛି ମାଜଣା, ଆପଣ ଦେଖନ୍ତୁ ଖରାରେ ଉପରେ ଯଦିଓ ଅଳ୍ପ ଟିକିଏ ଛାଇ ଦେଖାଯାଉଛି, କିନ୍ତୁ ହେଲେ ମଧ୍ୟ ଆପଣ ଦେଖନ୍ତୁ, ଏ ମହାପ୍ରଭୁଙ୍କର ସେବକ ଧର୍ମ ସବସେ କଠୋରା। ତେଣୁ କର୍ମକ୍ଷେତ୍ରରେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ନିଜର ଭୁଲ ଯଦି କିଛି କରିଥିବେ, ସେଥିପାଇଁ ଅନୁତାପ କରିବେ ମଧ୍ୟ। ଆୟ ମଧ୍ୟମ ରହିବ ଏବଂ ଦ୍ରବ୍ୟ ଲାଭର ଯୋଗ ଅଛି। ପାରିବାରିକ ଜୀବନରେ ସମ୍ମାନ ମିଳିବ। ବ୍ୟବସାୟରେ ମଧ୍ୟମ ଫଳ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହେବେ ମିଥୁନ ରାଶି ବ୍ୟକ୍ତି ବିଶେଷ ଯେଉଁମାନେ। କର୍କଟ ରାଶି, ଏ ମାସଟି ମଧ୍ୟ ମଧ୍ୟମ ଫଳ ଦେବ। ଦେହ ଭଲ ରହିବ। କର୍ମକ୍ଷେତ୍ରରେ ଶାସକୀୟ ସହାୟତା ମିଳିବ। ଉଚ୍ଚପଦସ୍ଥ କର୍ମଚାରୀମାନଙ୍କର ସହାୟତା ମିଳିବ। ରାଜନୈତିକ ପ୍ରଭାବ ମଧ୍ୟ ବଢ଼ିବ। ରାଜନୀତି କ୍ଷେତ୍ରରେ ଅଛନ୍ତି ଆପଣ, ପ୍ରଶଂସାବାନ ହେବେ। ଆୟ ବ୍ୟୟ ପ୍ରାୟ ସମାନ, ଆସିବ ଯିବ, ଆନା ଜାନା ଲଗା ରହେଗା। ଆଉ ବିବାଦ କରିବେନି, କୌଣସି ବିବାଦରେ ଆପଣ ପଡ଼ିବେନି। ଆରେ ଇଏ ଏକ, ଆରେ ହେ ବାନର, ଆରେ ରେ, ଏଇଟା ଗୋଟେ କୋକିଶିଆଳିଟା ନା କ'ଣ? ଇଏ ଏଡ଼େ ବଡ଼ କୋକିଶିଆଳି ତ ବାନର ନୁହଁ, ଇଏ କୁଆଡ଼େ ଉପରକୁ ଚଢ଼ିଗଲାଣି? ଓହୋ, ସେ ରହେ ତା ଉପରେ ରହିଛି, ଘର କରିଛି କୋକିଶିଆଳି। ଯେମିତି ସବୁ ଚାଳରେ ଆପଣ ଦେଖିବେ ସବୁ ରହିଯାଇଥିବେ ଚାଳ ଉପରେ, ବିଶେଷ ଛାତ ଉପରେ ରହିବାକୁ ଜାଗା ପାଆନ୍ତିନି, ସେ ଚାଳ ଭିତରେ ରହିଯାଇଛନ୍ତି ଆଟୁରେ। ଅଲଗା ଗୋଟେ ମହୁଲ ବାସ୍ନା ହୁଏ ଏ କୋକିଶିଆଳିଙ୍କର। ଏ ଗୋଟେ ପ୍ରକାର ଶିଆଳି ଏ ଉପରେ ରହିଯାଇ, ସେଇ ଗୋଟିକ ସେ ଉପରେ ଚଢ଼ି ଯାଉଥିଲା, ଦେଖିଲା ଏଠି କ'ଣ ମାଜଣା ଚାଲିଛି, ସେ ଓହ୍ଲେଇ ପଡ଼ିଲା ସେ ତାରରେ, ଆର୍ଥିଂ ତାରରେ ଓହ୍ଲେଇ ପଡ଼ିଲା। ତେବେ କ'ଣ ହେଲା? କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ରାଜନୈତିକ ପ୍ରଭାବ ପଡ଼ିବ। ବାଦ ବିବାଦ ଠାରୁ ଦୂରରେ ରହିବା ଭଲ ହେବ, କାରଣ ବିବାଦ କଲେ ପରାଜିତ ହେବେ। ତେଣୁ ବିବାଦକୁ ଆଦୌ ଯିବେ ନାହିଁ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରି କ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆବଶ୍ୟକ ଠାରୁ ଅଧିକ କରିବାକୁ ଚେଷ୍ଟା କରିବେନି କି ଆବଶ୍ୟକ ଠାରୁ ଅଧିକ କହିବାକୁ ଚେଷ୍ଟା କରିବେନି। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଆଗରେ ବେଶୀ ନସର ପସର ହେବେନି। ଯାହା କହିବେ ତାକୁ ସୁଚାରୁ ରୂପରେ ତୁଲେଇବାକୁ ଚେଷ୍ଟା କରିବେ। ଏ ହେଉଛି ଆପଣଙ୍କର ପ୍ରତିକାର। ତେଣୁ ଶତ୍ରୁ ବୃଦ୍ଧି ହେଇପାରନ୍ତି, କିନ୍ତୁ ପରେ ସେମାନେ ମିତ୍ରରେ ପରିଣତ ହେବେ ଯଦି ଆପଣ ଏତିକି ଶୁଣିବେ 100, କହିବେ ଗୋଟିଏ। ବ୍ୟବସାୟରେ ସୁସ୍ଥ ବୋଧ କରିବେ। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାରେ ଉଚ୍ଚ ଫଳ ମିଳିବ। ପାଠପଢ଼ାଟି ଭଲ ରହିବ। ସିଂହ ରାଶି ବ୍ୟକ୍ତି ବିଶେଷ, ଇଏ ରହିଗଲା। ଆରେ ହେ, ଇଏ ଯୋଉ କୋକିଶିଆଳିଟା, ଇଏ ସେ ଭଲ ସେ ଗୁମ୍ଫାରେ ରହିକି ଉପରକୁ ଯିବାକୁ ଚାହୁଁଛି। ଆରେ ବାପା, ଟିକେ ରହିଯା ରେ। ହଁ, ସେ ଛାଇ ଖୋଜୁଛି, ଦେଖିଲେ? ଏ ଦେଖ ଦେଖ ଦେଖ, ଏ ଦେଖନ୍ତୁ ଦେଖନ୍ତୁ, ଭଲ କି ଦେଖନ୍ତୁ, ସିଆଡ଼େ ଗଲା। କ'ଣ କେହି ଦେଖୁନାହାନ୍ତି? ମୁଁ କ'ଣ ଏକୁଟିଆ ଦେଖି କହିବି? ଏ ପଳେଇଲା, ଏପଟକୁ ପଳେଇଲାଣି। ରହିଲା ରହିଲା, ସେ ପୁଣି ବାହାରିବ ତା ଭିତରୁ। ଦେଖିଲେ, ସେ ବାହାରିବ। ହଁ, ଶାଳିଆ ପତ୍ନୀ, ଶାଳିଆ ପତ୍ନୀ ନା କୋକିଶିଆଳି? ଶାଳିଆ ପତ୍ନୀ, କୋକିଶିଆଳି କହନ୍ତିନି। କୋକିଶିଆଳି ଟିକେ ଛୋଟ ବିଲରେ ରହେ। ମୁଁ ଶାଳିଆ ପତ୍ନୀ। ହଁ, ଆପଣମାନେ ଦେଖିଲେ? ଆଚ୍ଛା, ଦୂରରୁ ଦେଖାଯାଉଛି। ଶାଳିଆ ପତ୍ନୀ ତାକୁ କୁହନ୍ତି, କୋକିଶିଆଳି ନୁହଁ। କୋକିଶିଆଳି ବିଲରେ ଦୌଡ଼ିଥିବ, ଇଏ ସବୁ ଶାଳିଆ ପତ୍ନୀ। ତେବେ ଏଠି ସିଂହରାଶି ବ୍ୟକ୍ତି ବିଶେଷ ମାନଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ଦେହ ମନ ଭଲ ରହିବ। ରାଜନୈତିକ ତତ୍ପରତା ପ୍ରକାଶ ପାଇବେ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ। ଆୟ ମଧ୍ୟ ଖୁବ୍ ଭଲ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କାଟିବେ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ। ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନେ ଆଗେଇବେ। କିନ୍ତୁ ମନେ ରଖନ୍ତୁ, ଇଏ ସବୁ ଭିତରେ କେବେ ଫୁଲିଯିବେନି। କ'ଣ କରିବେ ନା, ପ୍ରାତଃ ସମୟରେ ବାପା ମା ଯଦି ଅଛନ୍ତି, ଉଠିକି ପ୍ରଣାମ ଟିକେ କରିବେ ତାଙ୍କୁ। ଆଜି ଗର୍ଭଣାସଂକ୍ରାନ୍ତି, ଆମେ ମାସ ଯାକର ଆଉ ଟିକେ ରାଶିଫଳ ଫଳାଫଳ ଦେଖୁଛେ। ତେବେ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆଟିଏ ମାରିକି କାର୍ଯ୍ୟରେ ତତ୍ପର ରହିବେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ। ଏବେ ଆସନ୍ତୁ, ସିଂହ ରାଶି ପରେ ଆସନ୍ତୁ ଯିବା କନ୍ୟା ରାଶି। କ'ଣ ରହିଛି ଆଜିର ଏ ମାସକ ଯାକରେ ରାଶିଫଳ ଟିକେ ଆଜି ଜାଣିବା। ମାସଟି ମଧ୍ୟମ ଫଳଦାୟକ, ଅଧିକ ଲାଭ ପାଇବେନି କି ଅଧିକ କ୍ଷତି ହେବନି, ମଧ୍ୟମ ଫଳ। ଆଉ ଦେହ ସୁସ୍ଥ ରହିବ। ଦ୍ୱିଧା ଆଉ ଦ୍ୱନ୍ଦ୍ୱରେ ପଡ଼ିବେ, ଏଇଟା କରିବି କି କରିବିନି, କରିବି କି କରିବିନି, ଏଇ ଦ୍ୱିଧା ଆଉ ଦ୍ୱନ୍ଦ୍ୱ ଭିତରେ ରହିବେ, ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିପାରେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଅଛି, କ'ଣ ଗୋଟେ କରିବାକୁ ଥିବେ ସେ ଡେରି ହେବ, ଆଉ ଭୟଭୀତ ହେଇପାରନ୍ତି, ଟିକେ ଭୟ ଲାଗିପାରେ। ବ୍ୟବସାୟରେ ଲାଭ ମିଳିବ। ଆୟ ମଧ୍ୟମ ହେବା ଯୋଗୁଁ କିଛି ମାତ୍ରାରେ ଋଣ ପରିଶୋଧ କରିପାରନ୍ତି ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ଯୋଗୁଁ ଆତଙ୍କିତ ହେବେ। ତେଣୁ ପଢ଼ାପଢ଼ି ପ୍ରତି ଧ୍ୟାନ ରଖନ୍ତୁ। ଆମେ ଆଗରୁ ପାଠ ପଢ଼ିବାନି, ଠିକ୍ ସମୟ ବେଳକୁ କଲବଲ ହେବା, ତେଣୁ ଭୟ ତ ଆସିବ। ତେଣୁ ଏଠି ଦେଖିଲେ ଏ ଗୋଟେ ଜରି, ସେ ଯାହା ନେଇଥିଲେ ତାକୁ ଫୋପାଡ଼ି ଦେଲେ। ନେଳିଆ ଜରିଟେ ପଡ଼ିଥିଲା, ତାକୁ ଦେଖୁଥିଲେ। ମହାପ୍ରଭୁଙ୍କୁ ଆମେ ମୁଖାରବିନ୍ଦକୁ ଦେଖୁଛେ, ଚକା ନୟନ, କଳାବଦନ। ତେବେ ଇଏ ଥିଲା କନ୍ୟା ରାଶି। ଆସନ୍ତୁ ଜାଣିବା ତୁଳା ରାଶି କ'ଣ ରହିଛି ଏ ମାସଟି ଯାକ। ଏ ମାସଟି ଭଲରେ ଯାଇ ନପାରେ। ଅବଶ୍ୟ ସେମିତି ଦେଖିଲେ ପଞ୍ଜିକା ଅନୁସାରେ ଭଲରେ ଯିବନି। ସିଂହଦ୍ୱାର ଭକ୍ତମାନଙ୍କୁ ଦେଖୁଛେ, ବହୁ ସମୟ ଆମେ ଉପରେ ଥିଲେ, ଟିକେ ତଳକୁ ଆସିଲେ। କାହିଁକି ନା ଉପରେ ଥିଲେ ମଧ୍ୟ ନିମ୍ନକୁ ଦୃଷ୍ଟିପାତ କର। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଜୟ ବିଜୟ ଦ୍ୱାର, ଜୟ ବିଜୟ ଅଛନ୍ତି। ଖରାରେ ପୁରା ଚିକି ଚିକି ଦେଖାଯାଉଛି ଭକ୍ତମାନେ, ତଳେ ପାଣି ପଡ଼ିଛି। ତେଣୁ ଏ ମାସଟି ତୁଳା ରାଶି ବିଶେଷ ମାନଙ୍କର, ବ୍ୟକ୍ତି ବିଶେଷ ମାନଙ୍କର ଭଲରେ ଯିବନି। କିନ୍ତୁ ନଗଲେ ମଧ୍ୟ ଆପଣ ଈଶ୍ୱରାନୁ ଅର୍ପିତ ହେଇଗଲେ, ଈଶ୍ୱରାନୁର୍ପିତ ହେଇଗଲା ପରେ, ଈଶ୍ୱରାନୁର୍ପିତ, ଈଶ୍ୱର ଅନୁର୍ପିତ ଆଉ ଈଶ୍ୱରାନୁରାଗୀ ହେଇଗଲା ପରେ ଭଲ ମନ୍ଦଟି ଭଲରେ ପରିଣତ ହେଇଯାଏ। ଆପଣ ଈଶ୍ୱରାନୁରାଗୀ ହେଇଯିବେ, ପରମାତ୍ମବୋଧି ହେଇଯିବେ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବେ, ସେ ସବୁ ଅବଗୁଣ କେତେବେଳେ ଗୁଣରେ ପରିଣତ ହେଇଯିବ। ଅସ୍ଥିରତା ବଢ଼ିବ ମନ ଭିତରେ, ଦୁର୍ବଳ ବୋଧ କରିବେ, କର୍ମକ୍ଷେତ୍ରରେ ତତ୍ପର ରହିବେ ଆଉ ସଫଳ ମଧ୍ୟ ହେବେ। ଆୟ ବଢ଼ିଲେ ମଧ୍ୟ ବ୍ୟୟ ବଢ଼ିବ, ଆୟ ବଢ଼ିବ, ବ୍ୟୟ ବି ବଢ଼ିବ। ଆଉ ପାରିବାରିକ ଜୀବନର ଅବହେଳା ଦେଖାଦେବ। ଚାକିରିରେ ପଦୋନ୍ନତି ସହ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ବଡ଼ ଦେଉଳ, ବଡ଼ ଦେଉଳ, ଭାବର ସହରେ ଆମ ଭାବ ମନ୍ଦିର। ଆକାଶ, ନୀଳ ଆକାଶ, ଧଳା ବଉଦ, ନୀଳ ଆକାଶ ତଳେ ଧଳା ବଉଦ ଖେଳେ, ଧଳା ବଉଦ ନୀଳ ଆକାଶ ତଳେ। ଏପଟେ ହନୁମାନଙ୍କର ମାଜଣା ଚାଲିଛି, ସତେ ଯେମିତି ଆକାଶ ମଝିରେ ଆକାଶକୁ ଛୁଇଁଛି ଇଏ ବିଶାଳ ମନ୍ଦିର। ଜଳ ଢାଳୁଛନ୍ତି, ଦେଖୁଛନ୍ତି, ଜଳରେ ସ୍ନାନ, ମହାପ୍ରଭୁଙ୍କର ମାଜଣା ନୀତି, ଜଳ ବ୍ୟବହାର କରି ତାପରେ ବସ୍ତ୍ର ପିନ୍ଧେଇବେ। କେତେ ସବୁ ନୀତି ରହିଛି ଆପଣ ଜଗନ୍ନାଥ ମନ୍ଦିରରେ ଚିନ୍ତା କରନ୍ତୁ। ନଖଟାରୁ ଶିଖା ପର୍ଯ୍ୟନ୍ତ ନୀତି ଅଛି ମହାପ୍ରଭୁଙ୍କର। ସେଇଥିପାଇଁ ତାଙ୍କୁ କୁହାଯାଏ କେହୁ ସରିକି ନୀଳାଦ୍ରି କେଶରୀ କି, ଯାଠାରେ ରହିଛି ଦୁଃଖୀ ଜନେ ଦୟା, ନଖଠାରୁ ଶିଖା ସରିକି। ତେଣୁ ପାରିବାରିକ ଜୀବନରେ ଅବହେଳା ଦେଖାଦେଇପାରେ, କିନ୍ତୁ ବ୍ୟବସାୟରେ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଅନେକ ସ୍ଥଳେ ତୁଳାରାଶି ବ୍ୟକ୍ତି ବିଶେଷମାନେ ପଛେଇ ଯାଇପାରନ୍ତି। ତେଣୁ କ'ଣ କରିବେ ପଛେଇ ଗଲେ ପଢ଼ାପଢ଼ିରେ? କିଛି ନାହିଁ, ଗଣେଶଙ୍କୁ ମୁଣ୍ଡିଆଟିଏ ମାରିକି ଲେଖା ଆରମ୍ଭ କରନ୍ତୁ। ଯାହା ଲେଖିବେ, ପଢ଼ିବେ, ମନେ ରଖିବେ, ଗଂ ଗଣପତୟେ ନମଃ କହିକି ଆପଣ ଲେଖାପଢ଼ା ଆରମ୍ଭ କରନ୍ତୁ। ଅତି ସରଳ। ଇଆଡ଼ୁ ସାଡ଼ୁ ଇଏ ଦୁନିଆ ଭରିକି ପଥର ଫଥର ଇଏ ସବୁ ପାଲାରେ ପଡ଼ିଲେ ଆପଣ ସେ ପାଲା ଭିତରେ ରହିଯିବେ। ଅତି ସରଳ, ଦେଖିବେ। ତାପରେ ବିଛା ରାଶି, ଆପଣଙ୍କର ଏ ମାସଟି ଭଲରେ ଯିବ ନାହିଁ। ଇଏ ତୁଳା ବିଛା ଇଏ ତ ସବୁ ଏକାଠି ହେଇକିରି ଅଛନ୍ତି, ଆଉ କ'ଣ। ତେବେ ନାନା କାରଣରୁ ଅଶାନ୍ତି ବଢ଼ିବ। ମୋ ଉପରେ ରାଗନ୍ତୁନି ଆଜ୍ଞା, ସତ କଥା ଯାହା ପଞ୍ଜିକା କୁହନ୍ତି।
ଅଶାନ୍ତି ନାନା ପ୍ରକାର ବଢ଼ିବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ ଏବଂ ଅସହଯୋଗ ବଢ଼ିବ। ଆପଣଙ୍କୁ କେହି ସହଯୋଗ କରିବାକୁ ପ୍ରସ୍ତୁତି ହେବେନି। ହେଲେ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁ କୁମୁଦ ମହାବୀର, ଧ୍ୱଜ ମହାବୀର ଅଛନ୍ତି, ସେ ଉପରେ ଭକ୍ତ ଅଛନ୍ତି, ସେବକ ଅଛନ୍ତି, ଲାଗିଛନ୍ତି ସେବାରେ। କିଏ କାହାକୁ ସହଯୋଗ କରୁ? ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ସିଂହାସନ ତଳେ ଆଜି ଶକଟା ପଶା କଉଡ଼ି ଖେଳ ହବ, ଦ୍ୟୁତ କ୍ରୀଡ଼ା, ଦ୍ୟୁତ। ଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁ ହାରିବେ। ରତ୍ନ ସିଂହାସନରେ ଥିବା ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ପଡ଼ିବେ। ଆଳତି ଏପଟେ ଦେଖନ୍ତୁ, ଆଳତିଟି ହେଲା, ମାଜଣା କରିଦେଲେ, ଆଳତି ହେଲା, କର୍ପୂର ଆଳତି, ଆରାଟିକ ମୁଖ ଶୋଧନ, ଅଗ୍ନି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମଦ ଚରଣ କମଲେଭ୍ୟୋ ନମଃ। ମୁଣ୍ଡିଆଟେ ମାରିଲେ, ସେଠି ତଳେ ରଖିଲେ ସେ ଆଳତି। ତାପରେ ଉପରକୁ ଯିବେ ନୀଳଚକ୍ର ମାଜଣା। ଏଠି ହନୁମାନଙ୍କ ମାଜଣା ଚାଲିଛି। ହନୁମାନଙ୍କ ପାଖରେ ସୁନ୍ଦର ବସ୍ତ୍ର ପୁଷ୍ପ ସବୁ ପରିଧାନ କରେଇ ସାରିଲେଣି। ଆମେ ବିଛା ରାଶିରେ ଅଛେ। ଦେଖ, କର୍ମକ୍ଷେତ୍ର ବିଭିନ୍ନ ସମସ୍ୟା ଦେଖାଦେବ, ଅସହଯୋଗ ବଢ଼ିବ, ଆୟଠାରୁ ବ୍ୟୟ ଅଧିକ, ପାରିବାରିକ ଜୀବନରେ ସୁଖୀ ହେବେ, ଚାକିରିରେ ମାନହାନି ଘଟିପାରେ, ବ୍ୟବସାୟରେ ଧାର କରଜ ବଢ଼ି ଚାଲିବ, ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ଯାଅ ମଧ୍ୟମ ଫଳ ତ ଅଛି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି, ଆଉ ଥରେ ଟିକେ ଆଳତି ପ୍ରଜ୍ୱଳନ, ଜଣେ ଆସିକି ଆଳତି ଦେଖେଇଲେଣି। ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏପଟକୁ ମଧ୍ୟ ବାହାର ପଟକୁ ଟିକେ ଦୃଶ୍ୟ ଦେଖି, କାରଣ ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କ ଗୁରୁ ମହାପ୍ରଭୁ। ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଗୁରୁ ଜଗନ୍ନାଥ ମହାପ୍ରଭୁ, ସୂର୍ଯ୍ୟକୂଳର କୂଳ ଦେବତା। ତେବେ ଆସନ୍ତୁ ଜାଣିବା ଟିକେ ଧନୁରାଶି। ଏ ମାସଟି ଖୁବ୍ ଭଲରେ ଯିବ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଏବଂ ସଫଳ ଯୋଗ, ଆୟ ଅତି ଉତ୍ତମ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବିବାଦୀୟ ଘଟଣାରେ ଭୟଭୀତ ଦେଖା ଦେଇପାରନ୍ତି। ସବୁ କୁଆଡ଼େ ଭଲ ହେଇଯିବ। ଯଦି କୌଣସି ବିବାଦକୁ ଯିବେ ଭୟଭୀତ ରହିବେ, ବାଦ ବିବାଦ ଠାରୁ ଦୂରେଇକି ରହନ୍ତୁ। ଚାକିରିରେ ସୁଖୀ ହେବେ, ବ୍ୟବସାୟ ଖୁବ୍ ଭଲ ହେବ। ଛାତ୍ରଛାତ୍ରୀମାନେ ନିଜର ଅବହେଳା ପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ତ ଟିକେ ଅବହେଳା କରିବାରେ ଧୁରନ୍ଧର ନା, ତେଣୁ ଯେତେ ଅବହେଳା କରିବେ ସେତେ ହଇରାଣ ପଡ଼ିବେ। ଆଜି ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, ମାନେ ଆଶ୍ରମ ବିଜେ, ଦୁଇ ପ୍ରହର ଧୂପ ସରିଲେ ଓ ଉଠିଲେ ସୁଦର୍ଶନ ଆଜ୍ଞା ମାଳ ପାଇବେ। ଚଉଦୋଳରେ ଯମେଶ୍ୱର ମନ୍ଦିର ନିକଟସ୍ଥରେ ପହଞ୍ଚିବେ। ପରେ କଣ୍ଡୁ ଏବଂ ଭୃଗୁ ଆଶ୍ରମ ସମେତ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ପାଇବେ। ଆମେ ଶ୍ରୀମନ୍ଦିର ଚୂଡ଼ାକୁ ଦେଖୁଛେ। ତେବେ ଆସନ୍ତୁ ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ। ନୀଳଚକ୍ର ମାଜଣା ତ ବାକି ଅଛି। ଆସନ୍ତୁ ଜାଣିବା ମକର ରାଶିର କ'ଣ ରହିଛି ଆଜି ଏ ମାସର ରାଶିଫଳ। ମାସଟି ସାରା କର୍ମଚଞ୍ଚଳ ରହିବେ, ଦେହ ଖୁବ୍ ଭଲ ରହିବ, କର୍ମକ୍ଷେତ୍ରରେ ସଫଳ ଯୋଗ, ପରୀକ୍ଷା ବା ନିର୍ବାଚନରେ ସୁଫଳ ମିଳିବ, ଆୟ ଖୁବ୍ ଭଲ ହେବ, ଦ୍ରବ୍ୟ ଲାଭର ଯୋଗ ଅଛି ଏବଂ ପାରିବାରିକ ଜୀବନ ଶାନ୍ତିରେ କଟିବ। ଚାକିରିରେ ପଦମର୍ଯ୍ୟାଦାର ଲାଭ ଅଛି, ବ୍ୟବସାୟରେ ଖୁବ୍ ଉନ୍ନତି କରିବେ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ଏଥର ମକର ରାଶି ପରେ ଆସନ୍ତୁ ଜାଣିବା କୁମ୍ଭ ରାଶି କ'ଣ ରହିଛି। ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ। ସବୁ କାର୍ଯ୍ୟରେ ନିରୁତ୍ସାହ ନିସ୍ତେଜ ବୋଧ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତାରଣାର ଯୋଗ। ବଡ଼ ଦେଉଳ ପୁଣି ସେଠି ଦେଖୁଛନ୍ତି, ସେ ପ୍ରଦୀପଟି ଜଳୁଛି ମହାବୀରଙ୍କ ପାଖରେ। ମନେ ପଡ଼ିଯାଉଛି ଏ ଗୋଟେ କ'ଣ ସେ ଉପରୁ ଖସିଲା, କୁଆଡ଼େ ଗଲା ସେ ଶାଳିଆ ପତ୍ନୀ, ସେ କଳା ଭିତରେ ଲାଖି ଯାଇଛି, ମୁଣ୍ଡିଆଟିଏ ମାରିଲେ ଦେଖୁଛନ୍ତି।
ଖୁଣ୍ଟିକି ମୁଣ୍ଡିଆଟିଏ ଆଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମା ବିମଳାଙ୍କ ଉଦ୍ଦେଶ୍ୟରେ ପକେଇଲେ। ପଛପଟେ ଯାହା ସବୁ ନେଇଛନ୍ତି ମାଜଣା ଜିନିଷ, ପ୍ରସ୍ତୁତି ହେଲେ। କୋଉଠିକି ଯିବେ? ନୀଳଚକ୍ର ପାଖକୁ। ଆପଣ ଦେଖୁଛନ୍ତି ମୁଣ୍ଡିଆ ମାରୁଛନ୍ତି, ଭକ୍ତିର ଭାବ ଇଏ। ଏପଟେ ମଧ୍ୟ ଗରା ଧରିଛନ୍ତି, ଜଳ ନେଇକି ଯାଉଛନ୍ତି ନୀଳଚକ୍ରର ପୁଣି ମାଜଣା ଗରାଟାକୁ। ଏଇ ଗରାକୁ କେତେ ଦେଖନ୍ତୁ, ଗରାକୁ ବାନ୍ଧିକି ବେକରେ ଓହଳେଇ ଦେଇକି ପେଟ ପାଖରେ ରଖି ତାରି ଦେହରେ ସେ ଚଢ଼ିକି ଯାଉଛନ୍ତି। କ'ଣ ନା ସେ ଶିକୁଳି। ଏଠି ସବୁ ରାଶି, ନକ୍ଷତ୍ର, ଲଗ୍ନ, ଯୋଗ ସେ ସବୁ ଫେଲେ, ମହାପ୍ରଭୁ ଗୋଟିଏ ପଟେ। ରାଶି, ଲଗ୍ନ, ନକ୍ଷତ୍ର, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣ ଦେଖୁନାହାନ୍ତି କେମିତି ସେ ଯିବା ପାଇଁ ଗରାଟିକୁ ବାନ୍ଧିଛନ୍ତି। ଗୋଟେ ଗରାରେ ପୁଣି ଜଳ ଅଛି। ଗରା ଖାଲି ନୁହଁ, ଖାଲି ଗରା କାହିଁ ନେଇକି ଯିବେ? ଜଳ ଅଛି, ନୀଳଚକ୍ର ମାଜଣା କରିବେ। ଆଉ ତାକୁ ଧରିକି ସେ ଲୁହା ଶିକୁଳି ଧରି କେମିତି ସେ ଚଢୁଛନ୍ତି ଆପଣ ଚିନ୍ତା କରନ୍ତୁ। ଏ ଦିନେ ଅଧେ ନୁହଁ, ପ୍ରତି ସଂକ୍ରାନ୍ତିରେ ନୀଳଚକ୍ର ମାଜଣାର ଇଏ ଦୃଶ୍ୟ ଦେଖନ୍ତୁ। ସେ କୋଉଠି କାଖରେ ଜାକି ସାରିଲେଣି। କି କାଖରେ ଆପଣ ଗରା ଜାକିବେ? କେମିତି ଆପଣ କାଖରେ ଗରା ଜାକିକି ଯିବେ? ଦେଖନ୍ତୁ ସେ କେମିତି ଜାକିଛନ୍ତି, ଆରାମରେ ଚଢ଼ିଗଲେ, ନିର୍ବିବାଦରେ, ନିର୍ଦ୍ୱନ୍ଦ୍ୱରେ, ଅକ୍ଳେଶରେ। ଏ କରିସୀମା ହେଉଛି ମହାପ୍ରଭୁଙ୍କର। ଜୀବ କହେ ମୁଁ କିଏ, ମୁଁ କିଏ? ଏ କରିସୀମା କେବଳ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ବ୍ୟତୀତ ଏସବୁ କାର୍ଯ୍ୟ କରେଇବାରେ ସମର୍ଥିତ କେହି କରେଇ ନଥାନ୍ତି, ମହାପ୍ରଭୁ ହିଁ ସବୁ କରିଥାନ୍ତି। ଜୀବ ନିମିତ୍ତ ମାତ୍ର। କାହିଁକି ନା ଜୀବର କାର୍ଯ୍ୟ ସେ ପରମାତ୍ମାଙ୍କର କାମ କରିବ, ପରମାତ୍ମାଙ୍କ ପାଖକୁ ଯିବ। ତେଣୁ ସେଇ ପରମାତ୍ମାଙ୍କର ସାନ୍ନିଧ୍ୟ ଦେଖନ୍ତୁ, ଗୋଟିଏ ହାତରେ ଧରି ସେଠି ଦଧି ନଉତି ଉପରୁ ଖପୁରିଆକୁ ଚଢ଼ିଗଲେଣି। ଏ ଖପୁରିଆ କହନ୍ତି ଯେ ଥାଳିଆ ଭଳିଆ ହେଇଛି ଉପରେ। ଇଏ ଅଁଳା ବେଢ଼ା, ଏଇ ଯେଉଁ ଅଁଳା ବେଢ଼ା, ଅଁଳା ଫଳଟିଏ ଥୋଇଦେଲେ ଯେମିତି ଦେଖାଯିବ, ଇଏ ବେଢ଼ାଟି ସେମିତି କେତେ ଗୋଲାକାର କମ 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 ହେଇଛି। ସିଧା ଚଢ଼ିଗଲେ। ଏପଟେ ଗୋଟିଏ ଗୋଡ଼ ରଖିଲେ, ସେପଟେ ରଖିଲେ, କିଛି ଚିନ୍ତା ଅଛି ପୁରା ଶୀର୍ଷରେ। ଆମେ ସବୁ ଏଡ଼ିକି ଏଡ଼ିକି ଦେଖାଯାଉଥିବା ତଳେ। ଆଜ୍ଞା, ଆମେ ସବୁ କେଡ଼ି କେଡ଼ି ଦେଖାଯାଉଛୁ ଉପରେ, ଟିକେ କହିବେ, ଆସିଲେ କହିବେ, ପଚାରିଲେ କହିବେ। 214 ଫୁଟ ଉପରକୁ ଯାଇ ଯେତେବେଳେ ନିମ୍ନକୁ ଦୃଷ୍ଟିପାତ କରିବେ, ଆଉ କିନ୍ତୁ ସେ ଚିନ୍ତା କରନ୍ତୁ, ଝଡ଼ି, ବର୍ଷା, ଖରା, ମକର ସଂକ୍ରାନ୍ତି ପୂର୍ବଦିନ ଏଠି ଇଏ ନୀତି ସବୁ ଚୂନ ଧଉଳା ହୁଏ, ସେ ନୀତି ମଧ୍ୟ ପାଳନ ହୁଏ। ତେଣୁ ତାଙ୍କୁ ଚୂନରା ସେବକ କୁହାଯାଏ, ତାଙ୍କୁ ଗରୁଡ଼ ସେବକ ବୋଲି କୁହାଯାଏ। ମହାପ୍ରଭୁଙ୍କର ଶୀର୍ଷରେ ସେ ଯେମିତି ଯାଉଛନ୍ତି ଆପଣ ଦେଖିଲେ, ସତେ ଯେମିତି ଗୋଟିଏ କୁଦାରେ ଚଢ଼ିଗଲେ ଉପରକୁ। ତେଣୁ କୁମ୍ଭ ରାଶି ଚାକିରିରେ, ହଁ, କର୍ମକ୍ଷେତ୍ରରେ ପ୍ରତାରଣା ହେଇପାରନ୍ତି। ଆୟ ପ୍ରାୟ ସମାନ, ସବୁ କାର୍ଯ୍ୟରେ ଟିକେ ନିରୁତ୍ସାହ ନିସ୍ତେଜ ବୋଧ କରିବେ। ପାରିବାରିକ ଜୀବନରେ ଜଞ୍ଜାଳ ବୃଦ୍ଧି ପାଇବ। ଚାକିରିରେ ଗସ୍ତକ୍ରମ ଅଧିକ ଏବଂ ମାନ ବୃଦ୍ଧି ଯୋଗ ଅଛି। ଆଉ ବ୍ୟବସାୟ ଲାଭଦାୟକ ହେବନି। ଛାତ୍ରଛାତ୍ରୀମାନେ ଦୂର ଭ୍ରମଣର ଯୋଗ ରହିଛି, ଦୂର ଭ୍ରମଣ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ମୀନ ରାଶିରେ ମାସଟି ଯାକର କ'ଣ ରହିଛି ରାଶିଫଳ। ମାସଟି ଯାକ ଆପଣଙ୍କର ଭଲରେ ଯାଇନପାରେ ଆପଣ ଚାହୁଁଥିବା ଅନୁସାରେ। ସବୁ ମାସ ଭଲ ସେମିତି କହିଲେ, କିନ୍ତୁ ଆମେ ଚାହୁଁଥିବା ହିସାବରେ ଯାଇ ନପାରେ। ଦୂରଯାତ୍ରା ଯଦି କରୁଛନ୍ତି ଟିକେ ଦେଖି ଚାହିଁ ମହାପ୍ରଭୁଙ୍କୁ ସମର୍ପଣ ହେଇ କରନ୍ତୁ। ଦୂରଯାତ୍ରା ଅଧିକାଂଶ ମାତ୍ରାରେ ବିଫଳ ହେବାର ଯୋଗ ଅଛି, କିନ୍ତୁ ତାହା ସଫଳ ହେବାକୁ ହେଲେ ପ୍ରାତଃ ସମୟରେ ନିର୍ମାଲ୍ୟ ସେବନ ନିହାତି ଆବଶ୍ୟକ। ଆଉ ମହାପ୍ରଭୁଙ୍କ ଦେବଦେବ ମହାଦେବଙ୍କର ନାମ ଚିନ୍ତନ ନିହାତି ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟରେ କ୍ଷତି ହେବାର ଆଶଙ୍କା ରହିଛି ଏ ମାସଟି। ବାଦ ବିବାଦରେ ଆପଣ ପରାଜିତ ହୋଇପାରନ୍ତି ଏବଂ ପାରିବାରିକ ଜୀବନରେ ଦୁଃଖ ଦୈନ୍ୟତା ବୃଦ୍ଧି ପାଇପାରେ। ଚାକିରିରେ ଅସହଯୋଗ ଅସମ୍ମାନ ଘଟିପାରେ। ବ୍ୟବସାୟରେ କ୍ଷତିର ସୂଚନା ମିଳିପାରେ। ଛାତ୍ରଛାତ୍ରୀମାନେ କିନ୍ତୁ ଖେଳକୁଦରେ ଆଗ୍ରହୀ ରହିବେ, ଖେଳକୁଦରେ। ତେବେ ଆପଣ ଏସବୁ ଭିତରେ ଯଦି ଆପଣଙ୍କୁ ଯିବାକୁ ପଡ଼ୁଛି, କିଛି କରିବାକୁ ପଡ଼ିବ, ପାରିବାରିକ ଜୀବନରେ ଦୁଃଖ ଦୈନ୍ୟତା ବୃଦ୍ଧି ପାଇବ। ଏଥିପାଇଁ ଆପଣଙ୍କର ଗୋଟିଏ କାମ, ମା ଅନ୍ନପୂର୍ଣ୍ଣାଙ୍କ ଧ୍ୟାନ, ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରନ୍ତୁ। ମାସଟି ଯାକ ଅତି ସୁରୁଖୁରୁରେ କଟିଯିବ। ଏ ଥିଲା 12ଟି ଯାକ ରାଶିଙ୍କର ମାସିକ ରାଶିଫଳ। ତେବେ ଆସନ୍ତୁ ଆମେ ଆଜି ଗର୍ଭଣା ସଂକ୍ରାନ୍ତି ଏବଂ ଏ ଗର୍ଭଣା ସଂକ୍ରାନ୍ତିରେ ମହାପ୍ରଭୁଙ୍କର ନୀଳଚକ୍ର ମାଜଣା ଚାଲିଛି, ଆପଣମାନେ ଦେଖୁଛନ୍ତି। ଏବଂ ଗୋଟିଏ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ମହାପ୍ରଭୁ ଆଜି ଶିବଶଙ୍କରଙ୍କ ମନ୍ଦିର ଭିଡ଼ ଚାଲେ। ଆଜି ଶିବ, ଶଙ୍କର, ହନୁମାନ, ଲକ୍ଷ୍ମୀ, ସୂର୍ଯ୍ୟ ଏବଂ ଆପଣ ଦେଖୁଛନ୍ତି ଏପଟେ ନୀଳଚକ୍ର। ଅର୍ଥାତ୍ ଏଠି ପଞ୍ଚ ଉପାସନାର ଦିନ ଆଜି। ଶିବଶଙ୍କରଙ୍କୁ ଆମେ ଟିକେ ବେଲପତ୍ରଟିଏ ଚଢ଼େଇବା, ତ୍ରିଶାଖା ବେଲପତ୍ର, ଆଶୀର୍ବାଦ ପାଇବା। ଆଉ ଗର୍ଭଣା ସଂକ୍ରାନ୍ତି ଆଜି। ତ୍ରିଦଲಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରಂ ଶିବାର୍ପଣಂ। ତ୍ରିଦଳ ବିଶିଷ୍ଟ, ସେ ତ୍ରିଦଳ କ'ଣ? ତିନୋଟି ଶାଖା ଯେଉଁ ତ୍ରିଦଳ ବେଲପତ୍ର ତ୍ରିଶାଖା, ସେ ତିନୋଟି ହେଉଛି ସତ୍ୱ, ରଜ, ତମ। ତେଣୁ ତ୍ରିଦଳ ବିଶିଷ୍ଟ ସତ୍ୱ, ରଜ, ତମ ସ୍ୱରୂପ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିନେତ୍ର ସ୍ୱରୂପ ଏବଂ ଆୟୁଧ ତ୍ରୟ ସ୍ୱରୂପ ତଥା ତ୍ରିଜନ୍ମର ପାପହାରକ ଏଇ ବେଲପତ୍ରକୁ ମୁଁ ଭଗବାନ ଶିବଶଙ୍କରଙ୍କ ପାଇଁ ସମର୍ପଣ କରୁଛି, ମୋତେ କଲ୍ୟାଣ କରନ୍ତୁ। ଏତିକି ମୁଣ୍ଡିଆଟିଏ ମାରିକି ଆପଣ ତ୍ରିଶାଖା ବେଲପତ୍ର ଆପଣଙ୍କ ଅନୁସାରେ ଆପଣ 21ଟା ଦେବେ, 108 ଦେବେ, 21, 51, 108, ଆପଣ ଗୋଟିଏ ତ୍ରିଶାଖା ବେଲପତ୍ର ବି ଶଙ୍କର ଭଗବାନଙ୍କ ମଥାରେ ଥୋଇ ଦିଅନ୍ତୁ, ଯଥେଷ୍ଟ ପୁଣ୍ୟ ପ୍ରାପ୍ତି ହେବେ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଯେଉଁମାନଙ୍କର ଜନ୍ମଦିନ ଚଲାପଥ ସେମାନଙ୍କର କୁସୁମିତ ହେଉ, ଯେଉଁମାନଙ୍କର ଶ୍ରାଦ୍ଧ ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ବଡ଼ ଦେଉଳକୁ ଦେଖି ନୀଳ ଆକାଶ, ଶୂନ୍ୟ ତତ୍ତ୍ୱ, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଆମର ମହାସମାରୋହର ମହାମୋହ ଅନ୍ଧକାରକୁ ଦୂର କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ବଡ଼ ଦେଉଳ ଏବଂ ବଡ଼ ଦେଉଳ ସହିତ ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ମେଘନାଦ ପ୍ରାଚୀର। ତେବେ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ। ଏ ସାଧାରଣତଃ ଆଶ୍ୱିନ ମାସ କିମ୍ବା କାର୍ତ୍ତିକ ମାସରେ ପଡ଼ିଥାଏ। ସଂକ୍ରାନ୍ତିର ଘର ନାହିଁ। ତେଣୁ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ଗଛ ଗୁଡ଼ିକ ଗର୍ଭବତୀ ହେଇଯାଆନ୍ତି। ସ୍ତ୍ରୀମାନେ ଗର୍ଭବତୀ ହେଲେ ଯେମିତି 7 ମାସରେ ଚିତଉଖିଆ ଉତ୍ସବ ପାଳନ କରାଯାଏ, ସେମିତି ଧାନ ବୁଣା ହେବାର 7 ମାସରେ, ଅର୍ଥାତ୍ ବୈଶାଖ ମାସରେ ବୁଣା ହେଇଥିବା ଧାନ କାର୍ତ୍ତିକ ମାସରେ ଗର୍ଭବତୀ ହୋଇ 7 ମାସରେ ଉପନୀତ ହେଉଥିବାରୁ କୃଷକମାନେ ଏହି ଗର୍ଭଣା ପର୍ବଟି ପାଳନ କରୁଥିବାର ମନେ ହୁଏ। ମହାପ୍ରଭୁଙ୍କୁ ଦେଖିଲେ, ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ଗୋଟିଏ ଗୃହ, ଗର୍ଭଗୃହ ଯାହାକୁ କୁହାଯାଏ। ତେଣୁ ଏ କଥାରୁ ସ୍ପଷ୍ଟ ଅନୁମାନ ଯେ ଗର୍ଭଣା ସଂକ୍ରାନ୍ତି ଦିନ ଗର୍ଭବତୀ ଧାନ ଗଛକୁ ଯେଉଁ ପୂଜା କରାଯାଏ, ତା ଲୋକମାନେ ପ୍ରଚଳିତ ସପ୍ତମାସ ଗର୍ଭବତୀର ଚିତଉଖିଆ ଉତ୍ସବ ଭଳି। ତେଣୁ ଏ ସଂକ୍ରାନ୍ତି ଦିନ ଗର୍ଭବତୀ ଧାନ ଗଛକୁ ପୂଜା କରାଯାଉଥିବାରୁ ୟାକୁ ଗର୍ଭଣା ସଂକ୍ରାନ୍ତି ବୋଲି କହନ୍ତି। ଏ ସଂକ୍ରାନ୍ତିର ନାମ। ଅନ୍ୟ ସଂକ୍ରାନ୍ତି ଭଳି ଗର୍ଭଣା ସଂକ୍ରାନ୍ତି ଦିନ ମଧ୍ୟ ସଂକ୍ରାନ୍ତି ବ୍ରତ ପାଳନ କରାଯାଏ। କେମିତି? ସାଧାରଣତଃ ସଂକ୍ରାନ୍ତି ବ୍ରତଟି ମହାଦେବଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ। କାହିଁକି ନା ସଂକ୍ରାନ୍ତି ଦିନ ଉପବାସ ରହି ମହାଦେବଙ୍କୁ କିଏ ଜଣେ ସେଠି ମହାପ୍ରଭୁଙ୍କ ନାମରେ କୀର୍ତ୍ତନ କରୁଛନ୍ତି, ସିଂହଦ୍ୱାରେ ମୁଣ୍ଡିଆ ମାରିଲେଣି। ଭକ୍ତମାନେ ବହୁ ବେଗରେ ଯାଉଛନ୍ତି, ସେଇତକ ଶୁଖିଗଲାଣି, ଗୋଡ଼ ତାତି ଯାଉଛି। ତେଣୁ ମହାଦେବଙ୍କୁ ଉପାସନା କରାଯାଏ ସଂକ୍ରାନ୍ତିରେ। ପୂଜା ପରେ ପଣା ଏବଂ ସାମାନ୍ୟ ଜଳଖିଆ ଖାଇବାକୁ ହୁଏ। କେତେକ ଲୋକ ମଧ୍ୟ ନିର୍ଜଳା ଉପବାସ କରୁଥିବାର ମଧ୍ୟ ଦେଖାଯାଏ। ତେବେ ସଂକ୍ରାନ୍ତି ବ୍ରତ ପ୍ରତ୍ୟେକ ଲୋକ ପାଳୁଥିବାର ଦେଖାଯାଏ ନାହିଁ, କିନ୍ତୁ ଗର୍ଭଣା ସଂକ୍ରାନ୍ତିକୁ କୃଷକମାନେ ବ୍ରତ ରୂପେ ପାଳନ କରନ୍ତି। ଚାରୋଟି ବଡ଼ ସଂକ୍ରାନ୍ତି। ଚାରୋଟି ବଡ଼ ସଂକ୍ରାନ୍ତି କ'ଣ ନା, ଗୋଟିଏ ପଣା, ମକର, ଦକ୍ଷିଣା, ଗର୍ଭଣା। ଏଇ ପଣା, ଦକ୍ଷିଣା, ଗର୍ଭଣା, ମକର। ଯଦି ବୈଶାଖ କ୍ରମରେ ଦେଖିବେ, ବୈଶାଖ କ୍ରମରେ ଦେଖିଲେ ଆଗ ପଣା ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପରେ ଆପଣ କ'ଣ ପାଇବେ? ଦକ୍ଷିଣା ସଂକ୍ରାନ୍ତି, ଦକ୍ଷିଣାୟନ ଯାତ୍ରା, ତାପରେ ଗର୍ଭଣା ସଂକ୍ରାନ୍ତି, ତାପରେ ମକର ସଂକ୍ରାନ୍ତି। ଆମେ କଥାକୁ ମାନେ ଟିକେ ରଙ୍ଗିକି କହିବା ପାଇଁ, ରଞ୍ଜାୟିତ କରିବା ପାଇଁ ଆମେ କହିଦେ ପଣା, ଗର୍ଭଣା, ମକର, ଦକ୍ଷିଣା, କିନ୍ତୁ କ୍ରମ ଅନ୍ୱୟରେ ତା ନୁହେଁ। କେମିତି ଆପଣ ହିସାବରେ ଦେଖୁନାହାନ୍ତି, ପଣା ସଂକ୍ରାନ୍ତି ବୈଶାଖ ମାସରେ ଗଲା ବା ଚୈତ୍ର ମାସ, ବୈଶାଖ ମାସ ସଂକ୍ରାନ୍ତି ଘର ନାହିଁ, ହନୁମାନଙ୍କ ଜନ୍ମ, ହନୁମାନ ଜୟନ୍ତୀ। ତାପରେ ଆସିଗଲେ କ'ଣ ନା ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା, ଆଗ ଦକ୍ଷିଣା ସଂକ୍ରାନ୍ତି, ତାପରେ ଦକ୍ଷିଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପରେ ବଡ଼ ସଂକ୍ରାନ୍ତି ଦକ୍ଷିଣ, ତାପରେ ଆସିଲେ କିଏ ସିନା ଗର୍ଭଣା ସଂକ୍ରାନ୍ତି। ତେଣୁ ପଣା, ଦକ୍ଷିଣା, ଗର୍ଭଣା ଏବଂ ମାଘ ମକର ଗତ ରବିଜ ହୋଇ ମାଘ ମାସରେ ମକର ସଂକ୍ରାନ୍ତି। ତେଣୁ ଆଉ ଏଠି ପଣା ପରେ ଦକ୍ଷିଣା କୁଆଡ଼େ ଆସିବେ, ପଣା ପରେ ଗର୍ଭଣା କୁଆଡ଼େ ଆସିବେ? ତେଣୁ ସଂକ୍ରାନ୍ତି ଯେମିତିକା କି କୃଷକମାନେ ପାଳନ କରନ୍ତି, ପୂର୍ବ କାଳରେ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ହିନ୍ଦୁ କୃଷକମାନଙ୍କର ଗୋଟିଏ ବଡ଼ ପର୍ବ ରୂପରେ ପାଳନ କରାଯାଉଥିଲା। କିନ୍ତୁ ଆଜିକାଲି ବ୍ରତ ପାଳନର ଗୁରୁତ୍ୱ ଧୀରେ ଧୀରେ ହ୍ରାସ ପାଇ ଆସିଲାଣି। କିନ୍ତୁ ଓଡ଼ିଶାର ଆଦିବାସୀମାନେ ପୂର୍ବ ପରି ଆଜି ସୁଦ୍ଧା ଏହି ପର୍ବଟି ଅତି ନିଷ୍ଠାର ସହିତ ପାଳନ କରୁଛନ୍ତି। ସେମାନେ ପର୍ବରେ ଧାନ କ୍ଷେତରେ କିଛି କିଛି ସ୍ଥାନରେ ମଧ୍ୟ କୁକୁଡ଼ା ବଳି ଦେବାର ମଧ୍ୟ କିଛି ଲୋକ କଥା ଆସେ, ଦେଖାଯାଏ। ତେବେ ନାନା ପ୍ରକାର ପଣା ଭୋଗ ଅର୍ପଣ କରାଯାଇ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ଅଣ ଆଦିବାସୀ ସମତଳ ଅଞ୍ଚଳର କୃଷକମାନେ ଧାନ କ୍ଷେତ୍ରରେ ପିଠାପଣା ଭୋଗ ଦିଅନ୍ତି। ପୂଜା ଶେଷରେ ଧାନ କ୍ଷେତ୍ରରେ ଗର୍ଭଣା ଗଛର ଡାଳ ଖଣ୍ଡିଏ ପୋତି ଦିଅନ୍ତି। କେତେକ ଅଞ୍ଚଳରେ ମଧ୍ୟ ପୂଜା କରି କେବଳ ବିଧି ସ୍ୱରୂପ ଗର୍ଭଣା ଗଛର ଡାଳ ଖଣ୍ଡିଏ ଧାନ କ୍ଷେତ୍ରରେ ପୋତି ଦିଆଯାଏ। ତେଣୁ ଏହାକୁ କାଠିକଟା ସଂକ୍ରାନ୍ତି ବୋଲି କୁହାଯାଏ এই ସଂକ୍ରାନ୍ତିଟି। ତେଣୁ ଆଧୁନିକ ସଭ୍ୟତାର ପ୍ରଭାବ ଫଳରେ ହିନ୍ଦୁ ଧର୍ମର ଅନେକ ପର୍ବପର୍ବାଣୀର ଗୁରୁତ୍ୱ ହ୍ରାସ ପାଇ ଆସିଥିବାରୁ ଗର୍ଭଣା ସଂକ୍ରାନ୍ତି ପର୍ବର ଗୁରୁତ୍ୱ ମଧ୍ୟ ସେଇ ହ୍ରାସ ପାଇଯାଇଥିବା ପରି ସେଇଭଳି ମନେ ହୁଏ। ତେବେ ଏଠି ଆଉ ଗୋଟିଏ କଥା ଦେଖିବେ ଆପଣମାନେ, ଏଇ ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୁଏ। କ'ଣ ନା ସକାଳ ଧୂପ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ ଏବଂ ମହାସ୍ନାନ ନୀତି ହେଇଥାଏ। ତାପରେ ଶ୍ରୀ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି ହୁଏ। ତାପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ, ଘଟୁଆରୀ ଚନ୍ଦନ ଘରଠାରୁ ଘଣ୍ଟ, ଛତା, କାହାଳି ସହ ସର୍ବାଙ୍ଗ ବିଜେ କରାଇ ତିନି ବାଡ଼ରେ ସର୍ବାଙ୍ଗ ଲାଗି କରିଥାନ୍ତି। ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ସର୍ବାଙ୍ଗ ନୀତି ଶେଷ ହେବା ପରେ ଠାକୁରମାନେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠିଲା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ତାପରେ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ଭୋଗ କରନ୍ତି ଏବଂ ଭୋଗ ଶେଷ ପୂର୍ବରୁ ଟେରା ପଡ଼ିବା ପରେ ଜଣେ ପୂଜା ପଣ୍ଡା ରୋଷ ପାଇକଙ୍କ ହାତରେ ଭିତରୁ ଏକ ଓଳି ଓରିଆ ବା ଶଙ୍କୁଡ଼ି ଆଣିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବଳି ଦିଅନ୍ତି। ପରେ ଭୋଗ ସାରି ଆଳତୀ ଏବଂ ତିନି ବାଡ଼ରେ ବନ୍ଦାପନା କରାଯାଏ। ତେବେ ଏଇ ଯେଉଁ ପଣା ସଂକ୍ରାନ୍ତି, ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଉତ୍କଳୀୟ ଗର୍ଭଣା ସଂକ୍ରାନ୍ତିଟି ଉତ୍କଳୀୟମାନେ ସରଳ ବିଶ୍ୱାସୀ ଏବଂ ଯୁଗେ ଯୁଗେ ଧର୍ମ ଉପାସକ ଏବଂ ସେମାନେ ବହୁ ଯୁଗରେ ବା ସବୁ ଯୁଗରେ ଏବଂ ସବୁ କାଳରେ ହେଉଛନ୍ତି ଉତ୍କଳୀୟମାନେ ଆମୋଦ ପ୍ରମୋଦ ପ୍ରିୟ। ଉତ୍କଳବାସୀଙ୍କ ଭଳି ଆମୋଦ ପ୍ରମୋଦ ପ୍ରିୟ ଆପଣ କୋଉଠି ପାଇବେନି। ନିଶ୍ଚିତ। ଆଉ ମହାପ୍ରଭୁଙ୍କ ଭଳି ଆମୋଦ ପ୍ରମୋଦ ସାରା ଭାରତ ବୁଲି ଆସିବେ। ବିଶ୍ୱରୁ ଭାରତ ହେଲା ଆମୋଦ ପ୍ରମୋଦ ପ୍ରିୟ, ଭାରତରୁ ଓଡ଼ିଶା ତାଠାରୁ ଆହୁରି ଉର୍ଦ୍ଧ୍ୱରେ ଆମୋଦ ପ୍ରମୋଦ ପ୍ରିୟ, ଓଡ଼ିଶାରୁ ଶ୍ରୀକ୍ଷେତ୍ର ପୁରୀ ଆହୁରି ଆମୋଦ ପ୍ରମୋଦ ପ୍ରିୟ। ବିଭିନ୍ନ ପ୍ରକାର ପିଠାପଣା, ବିଭିନ୍ନ ପ୍ରକାର ଖାଇବା ପିଇବା, ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ର ପୁରୀ ବହୁ ଚଳଚଞ୍ଚଳ, ବହୁ ଆଗରେ, ବହୁ ଉର୍ଦ୍ଧ୍ୱରେ। ତେଣୁ ସେମାନଙ୍କର ଯେଉଁ ସାମାଜିକ ଜୀବନକୁ ଅସଂଖ୍ୟ ପର୍ବପର୍ବାଣୀର ମହତ୍ଵ ସରସ, ସୁନ୍ଦର ଏବଂ ମଧୁମୟ କରିଥାଏ। ଫଳରେ ସେସବୁ ସାମାଜିକ ଜୀବନରେ ଅଙ୍ଗୀଭୂତ ହୋଇକି କାଳକ୍ରମରେ ଐତିହାସିକ ପ୍ରସିଦ୍ଧି ଅର୍ଜନ କରିଛି ପୂଜା ପାର୍ବଣ ଗୁଡ଼ିକ। ତେଣୁ ଜୀବନକୁ ଯଥାର୍ଥ ଭାବରେ ଉପଭୋଗ କରି କର୍ମକ୍ଳାନ୍ତ ଏବଂ ଭାରାକ୍ରାନ୍ତ ମନରେ ନୂତନ ପ୍ରେରଣା ସୃଷ୍ଟି କରିବା ପାଇଁ ଏସବୁ ପର୍ବପର୍ବାଣୀ ଲୌକିକ ଦୃଷ୍ଟିରୁ ଅଭିପ୍ରେତ ହେଲେ ମଧ୍ୟ ସବୁର ଗୋଟିଏ ତାତ୍ତ୍ୱିକ ମୂଲ୍ୟବୋଧ ମଧ୍ୟ ରହିଛି। କେମିତି ନା ତତ୍କାଳୀନ ଯାହାକି ସମୟରେ ଉତ୍କଳୀୟମାନେ ଆମୋଦ ପ୍ରମୋଦ ପ୍ରିୟ, ତେଣୁ ତିଥି, ବାର, ମାସ, ଦିବସ ଇତ୍ୟାଦି ସକଳ ଉତ୍ସବ ଗୁଡ଼ିକ ପଲ୍ଲୀର ପ୍ରତି ଗୃହର ଏବଂ ପ୍ରତି ପ୍ରାଣର ଆନନ୍ଦକୁ ଆକର୍ଷଣ କରିଥାଏ, ଯାହାକି ସାମାଜିକ ଜୀବନ ମଧୁମୟ ହୁଏ। ମଣିଷ ଈଶ୍ୱରଙ୍କ ପ୍ରତି ଅଚଳ ଭକ୍ତି ମଣିଷର ଜନ୍ମିଥାଏ ଏବଂ ମଣିଷର ଧର୍ମ ପ୍ରତି ଆଗ୍ରହ ବଢ଼ି ଚାଲେ। ଧର୍ମ ରକ୍ଷତି ରକ୍ଷିତ। ତେଣୁ ଉତ୍କଳୀୟ ପର୍ବପର୍ବାଣୀ ଗୁଡ଼ିକୁ ଆମେମାନେ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ ହେବାର ଦେଖିଥାଉ ବା ତିନୋଟି ଶ୍ରେଣୀରେ ଆମେ ବିଭକ୍ତ କରିଥାଉ। କ'ଣ କ'ଣ ତିନୋଟି? ତିନୋଟି ଦେଖିବା ପୂର୍ବରୁ ଆକାଶ ଟିକେ ସୁନ୍ଦର ଦେଖାଯାଉଛି ଆଗ। ଏଠି ମଧ୍ୟ ତିନି, ଗୋଟିଏ ବୃକ୍ଷ, ଗୋଟିଏ ଆକାଶ, ଗୋଟିଏ ମନ୍ଦିର, ତିନୋଟି ଜିନିଷ ଏଠି ପୂର୍ଣ୍ଣ ପରିଲକ୍ଷିତ। ଦେଖିଲେ ପୃଥିବୀ, ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଦୃଶ୍ୟ ଏଇଠି ଆମେ ଦେଖୁଛେ। ତିନୋଟି କ'ଣ ନା, ପ୍ରଥମଟି ହେଲା ଋତୁ ଉତ୍ସବ ଏବଂ ଦ୍ୱିତୀୟଟି ହେଲା ଧର୍ମୋତ୍ସବ ଏବଂ ତୃତୀୟଟି ହେଲା ସାମାଜିକ ଉତ୍ସବ। ଏ ତିନୋଟି ଉତ୍ସବ, ତିନି ପ୍ରକାର ଉତ୍ସବ ପାଳନ। ଏଠି ଦେଖୁଛନ୍ତି ଅଁଳା ବେଢ଼ା ଉପରେ ଧୀରେ ଧୀରେ ଉପରକୁ ଯାଉଛନ୍ତି ନୀଳଚକ୍ର ମାଜଣା ପାଇଁ। ତେଣୁ ଉତ୍କଳର ଚାରୁ ଯେଉଁ ଋତୁଚିତ୍ରର ଆବର୍ତ୍ତନ ମଧ୍ୟ ଦେଇକି ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଏ ଯେଉଁ ମଧୁର ଏଠି ମୁଣ୍ଡିଆଟିଏ ମାରୁଛନ୍ତି ଆପଣ ଦେଖୁଛନ୍ତି, ପତିତ ପାବନ ବାନା ଉଡ଼ୁଛି, ସେ ପାଖରେ ଅଛନ୍ତି ସେବକ। କୋଉଠି? ଦଧିନୌତି ତଳେ, କଳସ ତଳେ। ଆଉ ଉପରକୁ ଗଲେ, ଧୀରେ ଧୀରେ ଉପରକୁ ଚଢୁଛନ୍ତି। ଦେଖନ୍ତୁ ପାଦ ଦେଇକି ନୀଳଚକ୍ର ମାଜଣାର ଦୃଶ୍ୟ ଆପଣମାନେ ଦେଖିବେ। ତେଣୁ ଏଠି ଯେଉଁ ସବୁ ରାସ ମାନେ ମଧୁର ରାସଲୀଳା ପ୍ରଭୃତି ହୃଦୟରେ ପ୍ରାଣ ମାନେ ପ୍ରାଣର ବିପୁଳ ପ୍ରାଚୁର୍ଯ୍ୟ ଭରିଦେଏ, ତାର ସଜୀବ ରୂପାୟନ ହେଇଥାଏ ବିଭିନ୍ନ ଉତ୍ସବ ମାଧ୍ୟମରେ ଏବଂ ବିଭିନ୍ନ ଓଷା ଏବଂ ବ୍ରତ ସାହାଯ୍ୟରେ। ଆପଣ ଦେଖୁଛନ୍ତି ଉପରେ ନୀଳଚକ୍ର ମାଜଣା ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। ମହାବୀରଙ୍କ ମାଜଣା ଆପଣ ଦେଖିଲେ। ଇଏ କ'ଣ ଗୋଟେ ଧର୍ମ ଭାବକୁ ଉଜ୍ଜୀବିତ କରିବା ପାଇଁ। ତେଣୁ ଉତ୍କଳୀୟମାନେ କୁମାର ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ଦ୍ୱିତୀୟା ଓଷା, ଅନନ୍ତ ବ୍ରତ, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ, ଜାଗର ଭଳି ଯାହାକି ଅକ୍ଷୟ ତୃତୀୟା ଏବଂ ଗର୍ଭଣା ସଂକ୍ରାନ୍ତିକୁ ବିଧିବଦ୍ଧ ଭାବରେ ପାଳନ କରନ୍ତି। ଆଜି ଯେଉଁଟାକି ଗର୍ଭଣା ସଂକ୍ରାନ୍ତି, ଶୀର୍ଷ ଭାଗକୁ ଅତି ଧୀରେ ଧୀରେ ଚଢ଼ିଲେଣି ସେବକ, ଆପଣ ଦେଖୁଛନ୍ତି ଉପରେ ଦେଖୁଛନ୍ତି ଆପଣମାନେ ଦଳା ବାନା ଉଡ଼ୁଛି ନୀଳଚକ୍ର ଉପରେ, ପତିତ ପାବନ ବାନା ସତେ ଯେମିତି ସ୍ୱାଗତ କରି। ସେ ଉଡ଼ୁଥିଲା କୁଆଡ଼େ, ଇଏ ଯେମିତି ଯାଇକି ପହଞ୍ଚିଲେ ତାଙ୍କରି ଆଡ଼କୁ। ଦେଖନ୍ତୁ ସେ ଉଡ଼ୁଛି ତାଙ୍କରି ଆଡ଼କୁ। ଅର୍ଥ କ'ଣ? ଆଶ୍ରୟଦାତା ମୁଁ, ତୁ ଆ, କାରଣ ମୁଁ ତାଙ୍କର ସେବା କରିବାକୁ ସେ ଯାଉଛନ୍ତି। ତେଣୁ ଆମେ ଏଇ ଗର୍ଭଣା ସଂକ୍ରାନ୍ତି କଥାକୁ ଦେଖିଲେ ସାଧାରଣତଃ ଗର୍ଭ କହିଲେ ଆମେ ମାନେ ବୁଝେ କ'ଣ? ଭ୍ରୂଣ। ଗର୍ଭଣୀ ଶବ୍ଦରୁ ଗର୍ଭଣା ଶବ୍ଦର ଉତ୍ପତ୍ତି। ଆଉ ଏଇ ଗର୍ଭଣା ସଂକ୍ରାନ୍ତିର ବିଶେଷତ୍ୱ ହେଲା ଏ ସମୟରେ ଧାନ କେଣ୍ଡା ଧାନ ଗଛର ଗର୍ଭରେ ଲୁଚି ରହିଥାଏ। ତେଣୁ କାର୍ତ୍ତିକ ତୁଳା ମାସ ସଂକ୍ରାନ୍ତିଟିକୁ ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଏ। ସାଧାରଣତଃ ଇଂରାଜୀ ମାସ ଅକ୍ଟୋବରରେ ଏ ସଂକ୍ରାନ୍ତିଟି ବିଶେଷ ଭାବରେ ପଡ଼ିଥାଏ, କିନ୍ତୁ ଗର୍ଭଣା ଗଛର ଡାଳକୁ ପୂଜା କରି କ୍ଷେତରେ ଦେଲେ ଭଲ ଫସଲ ହେବାର ପ୍ରବାଦ ଅଛି। ଗର୍ଭଣା ଗୋଟେ ଗଛ। ତେଣୁ ଗର୍ଭଣା ସଂକ୍ରାନ୍ତି ଦିନଟିକୁ ଉତ୍କଳର ଚାଷୀ କୂଳ ଏବଂ ଧର୍ମପ୍ରବଣ ବ୍ୟକ୍ତି ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ବିଶେଷ କରି ଏହା ହେଉଛି କୃଷିଭିତ୍ତିକ ପର୍ବ ଗର୍ଭଣା। ସେଦିନ ଆଜି ଭଳି ଦିନରେ କୃଷକ ଏବଂ ଗୃହର ଲୋକେ ସ୍ନାନ ସାରି ଗର୍ଭଣା ଗଛରୁ କେତେ ଗୁଡ଼ିଏ ଡାଳ ଆଣି ତାକୁ ବିଧିବଦ୍ଧ ଭାବରେ ପୂଜା କରି ନିଜର ଧାନ ବିଲରେ ନେଇ ପୋତି ଦେଇ ଆସନ୍ତି। ଏପଟେ ଧୀରେ ଧୀରେ ଯେତିକି ସବୁ ପତିତ ପାବନ ବାନା ଅଛି ତାକୁ ସବୁ ଖୋଲୁଛନ୍ତି ଆପଣ ଦେଖନ୍ତୁ, କାରଣ ନୀଳଚକ୍ର ମା ଜଣେ ବାନ୍ଧି ଦେଇଥିଲେ ଆସନ୍ତା ଗତକାଲି। ବାহ, କେଡ଼େ ବଡ଼ ଗଣ୍ଠିଲି ହେଲାଣି ସେ ଗଣ୍ଠିଲି, 14 ହାତ ବାନାଟା ନା କ'ଣ? ଓଇ ସେ ବାନାର ଲମ୍ବ କେତେ ଯୋଡ଼େ ନା ଯୋଡ଼େ, ତାକୁ ଗଣ୍ଠି ପକେଇ ଦେଇଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ବନ୍ଧନ ପ୍ରକ୍ରିୟା। ଏପଟେ ସେଇ ବାନାରେ ବନ୍ଧା ହେଇଛି, ବାନାରେ ବାନା ବନ୍ଧା ହେଇଛି, ପତାକା ବା ପତାକାରେ ପତାକା ବନ୍ଧା ହେଇଛି, ତାକୁ ତା ଦେହରେ ଯୋଡ଼ିକି କେମିତି ଚେନ୍ ବନେଇ ଦେଇଛନ୍ତି ସେ ଉପରକୁ ଦେଖନ୍ତୁ, କିଛି ନେବା ଦରକାର ନାହିଁ, ସେଇଠି ସବୁ ଅଛି। ଦେଖିଲେ, ସିଏ ତ ବାନ୍ଧିକି ତଳକୁ ପକେଇଛି।
ତଳକୁ ରଖିଛନ୍ତି, ସେ ତଳେ ପହଞ୍ଚିବ, ସେ ଉପରେ ବାନ୍ଧିଦେବେ ତାକୁ, ପୁଣି ପୁରା ବୁଜୁଳା ଉପରେ ପୁଣି ବାନ୍ଧି ସାରିଲେଣି ଖୋଲିକି। ସନ୍ଧ୍ୟାବେଳକୁ ପୁଣି ନୂଆ ବାନା ଲାଗି ହେଇଯିବ। ତେଣୁ ଗର୍ଭଣା ସଂକ୍ରାନ୍ତି ଯାହା କଥା ଆପଣ ଦେଖିବେ, ଦିନଟିକୁ ଉତ୍କଳର ଚାଷୀ କୂଳ ଏବଂ ଧର୍ମପ୍ରବଣ ବ୍ୟକ୍ତି ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ତଥା କୃଷକ ଏବଂ ଗୃହର ଲୋକେ ସ୍ନାନ ସାରି କେତେ ଗୁଡ଼ିଏ ଡାଳ ଆଣି ବିଧିବଦ୍ଧ ଭାବରେ ପୂଜା କରି ନିଜର ଧାନ ବିଲରେ ପୋତନ୍ତି। ଆଉ ଏ ଗର୍ଭଣା ଗଛକୁ ଇଂଲିଶରେ ଗୋଟେ ଭଲ ତାର ଶବ୍ଦ ଅଛି, ଯାହାକୁ କହନ୍ତି କୋଡ଼ିଆ ମାଇକ୍ସା ବା ମିଜା ବୋଲି କେତେ ଜଣ କହନ୍ତି, MYXA ତାକୁ କହନ୍ତି। ବା ଏଇ ଯେଉଁ କୋଡ଼ିଆ ମାଇକ୍ସା ଟ୍ରି, ଟ୍ରି ମାନେ ଗଛ, ତାର ନାଁ ହେଉଛି ଯାହାକି ଇଏ ନାମରେ ସେ ଉଚ୍ଚାରଣ କରନ୍ତି କୋଡ଼ିଆ, CORDIA MYXA, ମିକ୍ସା ବା ମାଇକ୍ସା ବା ମିଜା। କାରଣ ଇଂରାଜୀ ଭାଷାର ବାପା ମା ନାହାନ୍ତି, ସତ କଥା। ଆରେ ଅଙ୍କଲ କହିଲେ ମଉସା, ପିଉସା, ଚାଚା ସବୁ ପଳେଇବେ ଏକା ସାଙ୍ଗରେ। ଆମର ସିନା ମାମୁଁ, କକେଇ, ଦଦେଇ ଇଏ ବିଭିନ୍ନ ପ୍ରକାର, ତାଙ୍କର ସେସବୁ ନାହିଁ। ଆଣ୍ଟି କହିଲେ ସବୁ ପଳେଇଲେ ସେଇଥିରେ, ମାଉସୀ, ପିଉସୀ ସେ ସବୁ ସେଇ ଆଣ୍ଟିରେ। ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ସ୍ୱତନ୍ତ୍ର ଗୋଛା ବନ୍ଧା ହେଇଗଲା ପତାକା ଗୁଡ଼ିକ। ଦେଖିଲେ ଧଳା ବାନାରେ କେମିତି ଉପରୁ ଖସଉଛନ୍ତି, ବାବା କି ସୁନ୍ଦର ଶୈଳୀ। ଚାଲିଲା ତଳକୁ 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 ତଳକୁ, ଦେଖିଲେ। ତେଣୁ ତୁଳା ସଂକ୍ରାନ୍ତି ଦିନ ଶସ୍ୟ କ୍ଷେତ୍ରରେ ଏ ଡାଳ ପୋତିଲେ ଧାନ ଭଲ ହୁଏ ବୋଲି ଆଗରୁ ପ୍ରବାଦ ଅଛି। ତେଣୁ ଗର୍ଭଣା ଗଛ ଆମମାନେ କ'ଣ କରୁ ନା, ଅନେକ ସମୟରେ ବଣରେ, ରାସ୍ତା କଡ଼ରେ ଏବଂ ପଡ଼ିଆରେ ଥିବାର ଦେଖିଥାଉ। ଏ ଗଛ ଯାହାକି ବଙ୍କା ବଙ୍କା ଏବଂ ଡାଳ ଝଙ୍କାଳିଆ ନ ହୋଇ ଝାମ୍ପୁରାରେ ବଢ଼େ, କାଠ ଧଳା ଏବଂ ହାଲୁକା। ଖରାଦିନେ ଏହାର ଫୁଲ ଫୁଟେ ଏବଂ ତାର ଫଳ ଠିକ୍ ବରକୋଳି ଭଳିଆ। ଏ ଯେଉଁ ଆପଣ ଦେଖିବେ ଗର୍ଭଣା ଗଛଟି, ଆଉ ପାଚିଲେ ସେ ହଳଦିଆ ରଙ୍ଗ ଦେଖାଯାଏ। ଫଳ ଭିତରେ ଅଠା ଭଳି ଏକ ପଦାର୍ଥ ଥାଏ, ଯାହାକୁ ବୈଦ୍ୟ ଶାସ୍ତ୍ରକାରଙ୍କ ମତରେ ଗର୍ଭଣା ଗଛର ଇଏ ଫଳଟି କଷା, ବିସ୍ଫୋଟକ, ବ୍ରଣ, ବିସର୍ପ, କୁଷ୍ଠ, କଫ ଏବଂ ପିତ୍ତନାଶକ। ଏଥିରେ ଆମର କେତେ ଆମ ପୂଜା ପଦ୍ଧତିରେ କେତେ ଆୟୁର୍ବେଦୀୟ ନୀତି ଅଛି, ଆପଣ ଦେଖନ୍ତୁ ବିଜ୍ଞାନ କେମିତି ସନ୍ନିହିତ ରହିଛି। ଏଇଠି ଦେଖିଲେ ଆପଣ ଏତେ ଉଚ୍ଚକୁ ଯାଇ ସେ ବାନା ଗୁଡ଼ିକ ବାନ୍ଧି ଖରାରେ ଥାଇ ମଧ୍ୟ ଖରାର ପ୍ରକୋପକୁ କୌଣସି ପ୍ରକାର ଖାତିର ନ କରିବା, ଭ୍ରୁକ୍ଷେପ ନ କରି ମହାପ୍ରଭୁଙ୍କ ସେବାରେ ଲାଗି। ତେଣୁ ଯିଏ ସେବା କରନ୍ତି ସେ ମେବା। ଆପଣ ଅନେକ ଲୋକ କହନ୍ତି, କ'ଣ ସେବାୟତ ସବୁ କରୁଛନ୍ତି, ଗୋଟେ ଏତେ ଏତେ ମୋଟା ମୋଟାର ନଙ୍ଗଳ ଦଉଡ଼ି ଭଳିଆ ପକେଇଛନ୍ତି। ଆଜ୍ଞା, ନଙ୍ଗଳ ଦଉଡ଼ି ଭଳିଆ ପକେଇଛନ୍ତି କହିଲେ ଛୋଟ ହେଇଯିବ, କାହିଁକି ନ ପକେଇବେ? ଯିଏ ସେବା କରିବ ସେ ମେବା ପାଇବ। ଆପଣ ଦେଖୁନାହାନ୍ତି, ୟାକୁ ଟିକେ ଦେଖନ୍ତୁ, ଇଏ ଉପରକୁ ଯାଇ ସେଠି ବିନା ସାହାରାରେ ଠିଆ ହେଇ ଯେଉଁଭଳି ପରିଶ୍ରମ କରୁଛନ୍ତି, ଯେମିତି ତାକୁ ସବୁ ବାନ୍ଧିକି ରଖୁଛନ୍ତି ଏ ଖରାରେ। ଆମେ ତ ଏସି ଭିତରୁ ଟିକେ ଘୁଞ୍ଚିବାନି, ଆମକୁ ତ ଏସି ଭିତରେ ବି ଗରମ ଲାଗିଯାଉଛି। କିନ୍ତୁ ଆପଣ ଚିନ୍ତା କଲେ, ଇଏ ହେଉଛି ମହାପ୍ରଭୁଙ୍କ ପରାକାଷ୍ଠା। ତାଙ୍କ ସେବାରେ ଯିଏ ରହେ ମହାପ୍ରଭୁ ତାଙ୍କର ଭାର ବହନ କରନ୍ତି, ତେଣୁ ମେବା ହିଁ ମିଳିଥାଏ। ତେଣୁ ଏଇ ଯେଉଁ ଗଛର ଫୁଲର କେଶର ମଧ୍ୟ ହିତକର ଗର୍ଭଣା ଗଛର, ଯାହାକୁ କୁହାଯାଏ ଅପକ୍ୱ ଫଳ ବିଷ୍ଟମ୍ବି, ବୃକ୍ଷ, ପିତ୍ତ, କଫ ଏବଂ ରକ୍ତ ଦୋଷ ନାଶକ ମଧ୍ୟ। ପକ୍ୱ ଫଳ ମଧୁର, ରସସ୍ନିଗ୍ଧ, କଫକର, ଶୀତବୀର୍ଯ୍ୟ ଏବଂ ଗୁରୁ। ତେଣୁ ପ୍ରତ୍ୟେକ ଉତ୍କଳୀୟ ଚାଷୀ ଭାଇମାନେ ଗର୍ଭଣା ସଂକ୍ରାନ୍ତିକୁ ସଭକ୍ତିରେ ପାଳନ କରନ୍ତି। ଗର୍ଭଣା ସଂକ୍ରାନ୍ତିକୁ ଅବମାନନା କଲେ ଶସ୍ୟ ହେବ ନାହିଁ ବୋଲି ଚାଷୀ କୂଳର ବିଶ୍ୱାସ। ଆପଣ ଦେଖୁଛନ୍ତି ପୁଣି ଏପର୍ଯ୍ୟନ୍ତ ବାନା ସବୁ ଓଲାଗି କରାଯାଉଛି, ଯାହା ସବୁ ଗତକାଲି ବନ୍ଧା ଯାଇଥିଲା। କେବଳ ଉପରଟି ରହିବ, ସବୁ ଓଲାଗି କରିବେନି। ଚକ୍ରକୁ ଯେତିକି ସମ୍ପର୍କ ରଖିଥିବ, ଚକ୍ର ସହିତ ଯେତିକି ସଂଶ୍ଳିଷ୍ଟ, ଉପରେ ଚକ୍ର, ଚକ୍ର ଉପରେ ପୁଣି ଦଣ୍ଡ, ଦଣ୍ଡ ଉପରେ ସେ ବାନା ଉଡ଼ି ସିଏ ରହିବ। ତେଣୁ ଶାସ୍ତ୍ରକାରଙ୍କ ମତରେ ଗୋଟିଏ କୃଷି ବଚନ ଯାହା ରହିଛି ଆମମାନେ ଜାଣିଛେ, ତା ହେଉଛି ଆଗେ ବୁଣୁ ପଛେ ବୁଣୁ, ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣୁ ଟୁଣୁ। ତେଣୁ ଏ ଗର୍ଭଣା ସଂକ୍ରାନ୍ତି ସହିତ ଗର୍ଭଣା ଗଛ ଏବଂ ଶସ୍ୟ କ୍ଷେତ୍ର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏ ଗଛକୁ କେତେକ ସ୍ଥାନରେ ମଧ୍ୟ ଅଙ୍କରାନ୍ତି ଗଛ ବୋଲି ମଧ୍ୟ କହିଥାନ୍ତି। ତେଣୁ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି।
ନୀଳଚକ୍ରର ମାଜଣା ଆପଣମାନେ ଦେଖୁଛନ୍ତି। ସେବାୟତମାନେ ଗରୁଡ଼ ସେବକ ଦୁଇ ଜଣ ଉପରେ ଦେଖିଲେ, ଗରା ବର୍ତ୍ତମାନ ରଖିଲେ, ଧୀରେ ଧୀରେ ଯେଉଁ ବସ୍ତ୍ରରେ ପୋଛା ଯାଉଛି, ଅର୍ଥ ଏଠି ଅଙ୍ଗ ପୋଛୁଛନ୍ତି, ଅଙ୍ଗ ପୋଛା ନୀତି ଚାଲିଛି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗୋଟେ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।